ହ୍ୟାଲୋ, ହାଇ, ନମସ୍କାର, ମୁଁ ମିଠି।
କାର୍ଯ୍ୟକ୍ରମର ହୋଷ୍ଟ ଥିଲେ।
1 2 ଚା ଚା ଚା।
ହସିକି ବଞ୍ଚିବାଟା ଗୋଟେ କଳା ନା?
I couldn't, oh God, I couldn't.
କ'ଣ ପାଇଁ ହଠାତ୍ ସବୁ ଛାଡ଼ିଦେଲେ, ଦୂରେଇ ଗଲେ? ଏ ଗୌରା ଆଜିକାଲି କ'ଣ ଖାଉଛୁ?
ମୁଁ ମମିଙ୍କୁ ଦେଖିକି ପଚାରିଲି, ଏଇଟା ଗୋଟେ କି ଗୀତ?
କୌଣସି ଗୋଟେ ଲୋକର କାନରେ ପଡ଼ିନଥିବ ଏ ଗୀତ, ସେମିତି ମିଳିବେନି।
ୟୁଏସ୍, ରଷିଆ, ଇଣ୍ଡୋନେସିଆ, ସେମାନେ ଦେଖିକି ମୋତେ କହିଛନ୍ତି, ଏ ଗୌରା ଗର୍ଲ, ଏ ଗୌରା ଆଜିକାଲି କ'ଣ ଖାଉଛୁ ମାଉଁସ, ଏ ଗୌରା ଆଜିକାଲି କ'ଣ ପିଉଛୁ ଗୋରସ।
କୋଉ ସୁପରହିଟ୍ ଗୀତ ଗୁଡ଼ାକୁ ଦେଖିକି ମନରେ ଆସୁଥିଲା ଯେ ଆରେ କାଶ ମତେ ଏଇଟା ମିଳିନଥାନ୍ତା?
ଏକଡ଼ା ଏକଡ଼ା ରାରେ ଏକଡ଼ା, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ରଙ୍ଗର ଗୋଟେ ଗୀତ ସେତେବେଳେ ଆସିଥିଲା, ଏ ସାଲୁ କେବେ ଆସିଲୁ।
ଆରମ୍ଭରୁ ହିଁ କହିଥିଲେ କି ମିଠି, ତୁ କିଛି ବୁଝିପାରିବୁନି ମୁଁ କ'ଣ ସଟ୍ ନେଉଛି।
ପ୍ରତିଯୋଗିତା ଥିଲା କି ଯେ ମୁଁ ଏକ ହେବି?
ଯଦି ଦୀପା ଆଉ ଆମେମାନେ ଷ୍ଟେଜକୁ ଏକା ସାଙ୍ଗରେ ଯାଇଛୁ ଗୋଟେ ଶୋରେ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଲବମ୍ ଇଣ୍ଡଷ୍ଟ୍ରି ଯେତିକି ହିରୋ ଦେଇଛି, ସେତିକି ହିରୋଇନ ଦେଇନି।
ମୁଁ ତିନିଟା ରିଜନ୍ ଦେଇପାରିବି।
କାହାକୁ ଭଲ ପାଇ ବସିବ କି?
ସେମାନେ ପ୍ରଥମରୁ ହିଁ ଆରମ୍ଭ କରନ୍ତି, ଆମେ ନା ଫ୍ୟାନ୍।
ତାଙ୍କ ବାବା ଆଇଏଏସ୍ ଅଛନ୍ତି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଅଛନ୍ତି, ସବୁ ଜିନିଷ ଚିନ୍ତା କରିଥିଲେ।
ଏଇ ଜିନିଷଟା ମୋ ମମି ମୋ ମୁଣ୍ଡରେ ପୁରେଇ ଦେଇଥିଲେ।
ବହୁତ ବେଙ୍ଗଲୀ ହିରୋଇନ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହିରୋଇନର ଦୋଷ ନୁହେଁ, ଜଷ୍ଟ because ଆଉ ମୋର ଫେସ୍ଟା ଗୋଟେ ପ୍ରକାରର ନୁହେଁ।
300 ଆଲବମ୍ କରିଥିବା ମିଠି ଗୋଡ଼ ଟଣାର ଶିକାର ହେଇଛନ୍ତି।
100%।
କାଷ୍ଟିଂ କାଉଚ ଥିଲା କି?
ଦେର୍ ଆର୍ ପିପଲ୍ ଯେଉଁମାନେ କି କାଷ୍ଟିଂ କାଉଚର ଶିକାର ହେଇଛନ୍ତି।
କିନ୍ତୁ ସେମାନେ ଏବେ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଅଛନ୍ତି।
ଆପଣ ଡାଇରେକ୍ଟ ମିହିର ଦାସଙ୍କ ହିରୋଇନ ନେଇଥିଲେ ସେଥିରେ?
Yes.
କଣ କୋଉ ଚାଲୁ ଗୀତ ଆପଣଙ୍କର ହିଟ୍ ହେଲା?
ମତେ ଦଉନ କାହିଁକି ପାହାରେ, କେତେ ଗୁଡ଼ିଏ ଗୀତ ମୁଁ ଜବରଦସ୍ତିଆ କରିଛି।
ଇଚ୍ଛା ହଉଥିବ ଫ୍ରେଣ୍ଡସିପ୍ କରିବା ପାଇଁ ଆସୁଥିଲା?
ଅଫକୋର୍ସ, ୟେସ୍।
କେମିତି ରିଜେକ୍ଟ କରୁଥିଲେ?
ମୋତେ ଦିଥର ପକେଇ ଦେଇଛନ୍ତି ବାଇ ଦ ୱେ ସ୍କୁଟିରୁ, ଗୋଟେ ଥର ଦୁପଟ୍ଟା, ଗୋଟେ ଥର ଟାଇ।
ସମସ୍ତଙ୍କର ସେଇ ସମୟରେ ଇଚ୍ଛା ଥିଲା ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ଭାବରେ ଟିକେ ଆସନ୍ତେ।
ଓ ୱାଓ, କୋଇନ୍ସିଡେଣ୍ଟାଲି ମୁଁ ତାଙ୍କର ଶାଳୀ।
କେତେ ସମୟ ଲାଗେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସେତେବେଳେ?
ପ୍ରଥମେ କଲାବେଳକୁ ଗୋଟେ ଦିନରେ ତିନିଟା ଗୀତ ବାଡ଼େଇକି ଆମେ ଆସୁ।
ମିଠିଙ୍କୁ ପଚରା ହଉଥିଲା କି ହିରୋ ହେଲେ ଭଲ ହବ ଏଇ ଗୀତରେ?
ବହୁତ କମ୍ଫର୍ଟେବଲ୍ ଥିଲି କାମ କରିବା ପାଇଁ।
କେବେ କିଛି ଅଘଟଣ, ଦୁର୍ଘଟଣା ସୁଟିଂ ସେଟ୍ରେ?
ମୁଁ ଦୁଇଥର ସମୁଦ୍ରରେ ଭାସି ଯାଇଛି।
ସବୁଠୁ ବଡ଼ ଫ୍ୟାନ୍ ଫଲୋଇଂ ଗୋଟେ ଥିବ।
ମୋର ସବୁ ବଡ଼ ବଡ଼ ଫଟୋଜ, ପୋଷ୍ଟର୍ସ ଥିଲା, ଦୀପ ଧୂପ ଜଳାଇଥିଲେ ଯେମିତିକି ମୁଁ ମରିଯାଇଛି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ନୂଆ ଅତିଥିଙ୍କୁ ଯୋଡ଼ିବାର ଧାରା ମୁଁ ଅବ୍ୟାହତ ରଖିଛି। ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ। ଆଜି ଯେ ଅତିଥି, ତାଙ୍କ ସମ୍ପର୍କରେ ଆପଣ ହାଇ ପଏଣ୍ଟସରେ ଦେଖିସାରିଛନ୍ତି। ମିଠି ଏ ନାଁ ସହିତ ଆମେ ସମସ୍ତେ ପରିଚିତ ଥିବା ଜଣେ ହୋଷ୍ଟ ଭାବରେ, ଜଣେ ଅଭିନେତ୍ରୀ ଭାବରେ, ଜଣେ ଆଲବମ୍ ହିରୋଇନ୍ ଭାବରେ, ଜଣେ ଆଙ୍କର ଭାବରେ ଘରେ ଘରେ ପରିଚିତ ଥିବା ଝିଅଟିଏ। ଏ ଗୌରା ଆଜିକାଲି କ'ଣ ଖାଉଛୁ, ଏ ଗୀତ ଆଜି ବି ଆମକୁ ଛୁଏଁ। ଏ ସାଲୁ କେବେ ଆସିଲୁ, ଏମିତି ଅନେକ ଗୀତ ଅଛି ଯେଉଁଥିରେ ଅଭିନୟ ସେ କରିଛନ୍ତି ଆଉ ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛନ୍ତି। ଚାରିଟି ଫିଲ୍ମରେ ଅଭିନୟ, ଦିଲ୍ଲୀ ୟୁନିଭର୍ସିଟିରୁ ଗୋଲ୍ଡ ମେଡାଲିଷ୍ଟ, ନିଜେ ଉଚ୍ଚ ପଦରେ ଚାକିରି ବର୍ତ୍ତମାନ ସମୟରେ କରୁଛନ୍ତି। ଆଲବମ୍ ଦୁନିଆର ଅନେକ ଅଜଣା କଥା ସମ୍ପର୍କରେ ତାଙ୍କଠାରୁ ଜାଣିବା। କାହିଁକି ଏ ଇଣ୍ଡଷ୍ଟ୍ରି ସେ ଛାଡ଼ିଦେଲେ, ପୁଣି ଥରେ ଫେରିବାର ସମ୍ଭାବନା ଅଛି କି ନାହିଁ, ଆଉ ସେ ସମୟରେ ଆଲବମ୍ ତାଙ୍କୁ କେମିତି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚେଇଥିଲା, ସେସବୁ ପୁରୁଣା ପୃଷ୍ଠା ଗୁଡ଼ାକ ଓଲଟାଇବା ପାଇଁ ଚେଷ୍ଟା କରିବା। ମିଠି ଓରଫ ଲିପ୍ସା ଶତପଥୀ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଣ୍ଡ ଆଜି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଆସିଛି ଯେଉଁଥିରେ କି I am very nervous.
O, nervous ନାହିଁ।
ଆଣ୍ଡ ମୋତେ ଲାଗୁଛି କି ମୋତେ ଆପଣଙ୍କ ଇଣ୍ଟରଭ୍ୟୁ ନେବା ଦରକାର because you're a celebrity now, and ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, I am sure ଓଡ଼ିଶାର ଲୋକମାନେ ବେଶୀ ଇଚ୍ଛା କରିବେ ଆପଣଙ୍କ ବିଷୟରେ ଏବେ ଜାଣିବା ପାଇଁ ଇନଷ୍ଟେଡ୍ ଅଫ୍ ମି।
ନାଇଁ, ମ୍ୟାଡ଼ାମ। ଏବେ କୋଉଠି ରହୁଛନ୍ତି ଆପଣ? ବାଙ୍ଗାଲୋର?
ମୁଁ ବାଙ୍ଗାଲୋରରେ ଅଛି।
ସେଠି ଜବ୍ କରୁଛନ୍ତି?
ସେଇଠି ଜବ୍ ଅଛି।
ଫ୍ୟାମିଲି ସହିତ ସେଠି?
ହଁ।
ଫ୍ୟାମିଲି କହିଲେ କିଏ କିଏ?
ମୋର ହଜବେଣ୍ଡ ଆଣ୍ଡ ମୋର ପୁଅ।
କେତେ ବଡ଼ ପୁଅ?
4 ବର୍ଷ।
4 ବର୍ଷ। ସ୍କୁଲ ଗଲାଣି?
ହଁ, ମାନେ ପ୍ଲେ ସ୍କୁଲ।
ଓକେ।
ୟା।
ତ ଆପଣ ଜବ୍ ସେଠି ଏବେ କ'ଣ କରୁଛନ୍ତି?
ମୁଁ ହେଡ୍ ଅଫ୍ ମାର୍କେଟିଂ ଅଛି।
ଦିଲ୍ଲୀ ୟୁନିଭର୍ସିଟିରୁ ଗୋଲ୍ଡ ମେଡାଲିଷ୍ଟ ଆପଣ, ଜର୍ଣ୍ଣାଲିଜିମ୍ କରିଛନ୍ତି?
ଜର୍ଣ୍ଣାଲିଜିମ୍, ହଁ।
Radio journalism?
Broadcast journalism.
Broadcast journalism.
ଆଜ୍ଞା।
ରେଡିଓରେ ବି ଥିଲେ?
ୟେସ୍, ରେଡ଼ିଓ ଜକି ଥିଲି।
ଜକି ଥିଲେ।
ଭିଡ଼ିଓ ଜକି ଥିଲି।
Film heroine, Album, host, anchor, serial, ସବୁ ଜିନିଷକୁ ଛୁଇଁଛନ୍ତି।
ହଁ। ହଁ। Yes, yeah. Dancer.
Okay, ତ Odissi dancer, ଆଚ୍ଛା, ଛାଡ଼ି ଦେଇଥିଲି।
Odissi dancer, yes. ଆଜ୍ଞା।
କ'ଣ ପାଇଁ ହଠାତ୍ ସବୁ ଛାଡ଼ିଦେଲେ, ଦୂରେଇ ଗଲେ?
ପାଠ ପଢ଼ା ପାଇଁ।
ଓକେ।
ପାଠ ପଢ଼ିବା ପାଇଁ ଛାଡ଼ିଲି ଆକ୍ଚୁଆଲି, because ଭଲ ଷ୍ଟୁଡେଣ୍ଟ ଥିଲି। ମାନେ ଆମର ଓଡ଼ିଆ ଫ୍ୟାମିଲିରେ ଏମିତି ଥାଏ, ଓଡ଼ିଆ ବ୍ରାହ୍ମଣ ଫ୍ୟାମିଲିରେ, କି ଝିଅଟେ ଯାହା ବି କରୁ କିନ୍ତୁ ଭଲ ପାଠ ପଢ଼ିଲେ ହିଁ ଭଲ ଜ୍ୱାଇଁ ମିଳିବ। ଆଣ୍ଡ ଯେହେତୁ ମୋ ଘରେ ଏକୁଟିଆ ମୁଁ ଥିଲି ଯିଏକି ଏଇ ଇଣ୍ଡଷ୍ଟ୍ରିରେ ଆସିଯାଇଥିଲା ବହୁତ ଜଲ୍ଦି, ମାନେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଆସିଯାଇଥିଲି। ତ ଗୋଟିଏ ସର୍ତ୍ତରେ ଆସିଥିଲି, ବାପାଙ୍କୁ ପ୍ରମିସ୍ କରିକି କି ପାଠ ପଢ଼ା କେବେ ବି ଖରାପ କରିବିନି। ତ ଯେତେବେଳେ ଭଲ ପାଠ ପଢ଼ିଲି, ଗୋଲ୍ଡ ମେଡ଼ାଲ ପାଇଲି, there was no looking back. ବାପା କହିଲେ କି ହେଇଗଲା ତୋର, ଏବେ ତୋର 19-20 ବର୍ଷ ହେଇଗଲା, ଏବେ ତୁ ଯା ପାଠ ପଢ଼ିବା ପାଇଁ ବାହାରେ। ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲି, 80ଟା ସିଟ୍ରେ ମୁଁ ଟପ୍ 3ରେ ଥିଲି, ତ ମିଳିଗଲା, ପାଠ ପଢ଼ିବାକୁ ପଳେଇଲି, ତ ଛାଡ଼ିଦେଲି ସବୁ ତାପରେ। And sir, you won't believe, the decision was overnight. ମୋର last film was a success and ମୁଁ ଯେତେବେଳେ ଗଲି, ଏବେ ବି ମନେ ଅଛି, ମୁଁ ଟ୍ରେନ୍ରେ ଥିଲି ଆଣ୍ଡ ମୋତେ ତିନିଟା କି ଚାରିଟା ଫିଲ୍ମ ଅଫର୍ ଆସିଥିଲା ମୁଁ ଟ୍ରେନ୍ରେ ଗଲାବେଳେ ହିଁ, because it was such a great hit. But yeah, there was no looking back.
ତ ଓଡ଼ିଶା ଜଣେ ଭଲ ଅଭିନେତ୍ରୀଙ୍କୁ ଦେଖିବାରୁ ହରେଇଲା, ତାଙ୍କର କଳାରୁ ବଞ୍ଚିତ ରହିଲା, ଏମିତି ଲାଗିବନି? ମାନେ ମିଠିଙ୍କ ଭିତରେ ଆହୁରି ଗୁଡ଼ାଏ ଅଭିନୟ ବାକି ଥିଲା ଓଡ଼ିଶା ପାଇଁ, ନା ଫ୍ୟୁଚରରେ ଆସିପାରେ?
ହଁ, ହୋପଫୁଲି ଯଦି ଭଲ ଅପରଚ୍ୟୁନିଟିଜ୍ ମିଳିବ, ୱାଇ not?
ଏବେ କି ରିସେଣ୍ଟ ଆଉ ଯୋଗାଯୋଗ କରିନାହାନ୍ତି?
କରୁଛନ୍ତି।
ଭାବିବା ପଡକାଷ୍ଟ ପରେ ଆହୁରି କିଛି ଗୁଡ଼ାଏ ଫୋନ୍ ଆସିବ, ଆପଣ ଡିସାଇଡ୍ କରିବେ।
ହଁ, because ଆପଣ ଏତେ ବଡ଼ ହିଟ୍ ଶୋ କରୁଛନ୍ତି, ସୋ I M ସିଓର ଆସୁଛି, ଅଫର୍ସ ଆସୁଛି, କଲ୍ସ ଆସେ, କିନ୍ତୁ ଯେହେତୁ ଜବ୍ରେ ଅଛି, I M sure ଆପଣ ବି ଜାଣିବେ, ଗୋଟେ କର୍ପୋରେଟ୍ ଜବ୍ରେ ଥିଲା ପରେ ଟାଇମ୍ ବାହାର କରିକି ଛୁଟି ନେଇକି କାମ କରିବା ପାଇଁ ଆସିବାଟା it's very difficult.
ଆଜ୍ଞା। ପାଠ ପଢ଼ିବା କଥା ଆପଣ କହୁଥିଲେ, ଭାରି କନଫ୍ୟୁଜ୍ ଥିଲେ ଯେ ଇଣ୍ଡଷ୍ଟ୍ରିରେ ରହିକି ପାଠ ପଢ଼ି ହେବ କି ନାହିଁ।
ଆଜ୍ଞା। ହଁ।
ଅନ୍ୟମାନେ ରହିକି କେଉଁମାନେ ପାଠ ପଢ଼ୁଛନ୍ତି ତାକୁ ଦେଖୁଥିଲେ, ସେମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କୁ ଫୋନ୍ କରୁଥିଲେ, ଆଉ ତାପରେ ଦେଖୁଥିଲେ ଯେ ନାଇଁ, ଯଦି ସିଏ ପାରୁଛନ୍ତି ମୁଁ କାହିଁକି ନୁହେଁ।
Yes, kind of yes.
ଥିଲେ।
ନୈନା ଅପା, ଦୀପକ ଭାଇ, ଏମାନେ ସମସ୍ତେ, ମାନେ ସେମାନେ ପାଠ ପଢ଼ୁଥିଲେ, ବହୁତ ଭଲ ପଢ଼ୁଥିଲେ, ଜବ୍ ବି କରୁଥିଲେ ଆଣ୍ଡ ଆକ୍ଟିଂ କରୁଥିଲେ, ତ ସେମାନେ ମୋତେ କାଫି ଇନ୍ସପାୟାର କରିଥିଲେ।
ନାଇନ୍ଥ କ୍ଲାସ୍ରେ ଆଲବମ୍ ଆସିଲା, କୋଉଟା?
ଆଜ୍ଞା। ଭଜନ।
ଭଜନ।
ହଁ।
ତାପରେ
ତାପରେ ଆଧୁନିକ।
କୋଉଟା?
ଧୂଆଁ ଧୂଆଁ ପାହାଡ଼।
300ରୁ ଅଧିକ ଆଲବମ୍ ପାଖାପାଖି।
ଅଲମୋଷ୍ଟ।
ଯଦି ଓଡ଼ିଶା ଆଲବମ୍ ଅଭିନେତ୍ରୀଙ୍କର ତାଲିକା ତିଆରି କରାହବ ଅଧିକ ସଂଖ୍ୟାରେ, ଏକ ନମ୍ବରରେ ଆପଣ ରହିବେ ନା ଆଉ କିଏ ରହିବେ?
ଦୀପା ସାହୁ।
ଦୀପା ସାହୁ। ଆପଣ ଦୁଇ।
ୟେସ୍।
ଦୀପା ସାହୁ ଆପଣ ବେଷ୍ଟ ଫ୍ରେଣ୍ଡ ଥିଲେ,
ଭେରି କ୍ଲୋଜ୍, ୟେସ୍।
ସବୁ ଜିନିଷ ସେୟାର କରୁଥିଲେ ଆପଣ।
ହଁ।
ଆଉ ଏକଥା ବି ସେୟାର କରୁଥିଲେ ଯେ ଆପଣ ଯାହା ସହିତ ଆଲବମ୍ କରୁଥିଲେ, ଦୀପା ସାହୁଙ୍କୁ ଆସିକି କହୁଥିଲେ ଆପଣ ବଢ଼ିଆ ପିଲାଟା, ଇଏ ମୋର ବେଷ୍ଟ ଫ୍ରେଣ୍ଡ। ତାପରେ ପୁଣି କିଛି ଦିନ ପରେ କହୁଥିଲେ ନାଇଁ ନାଇଁ, ମୁଁ ଯାହା ଭାବୁଥିଲି ସେୟା ନୁହେଁ।
ହଁ, କାଇଣ୍ଡ ଅଫ୍, ୟେସ୍, ହଁ।
ଏମିତି ହଉଥିଲା। ଦୀପା ସାହୁ ତ ନାହାନ୍ତି, କିନ୍ତୁ ଗୋଟେ ସମୟରେ ଆମେ ଶୁଣିଥିଲୁ ତାଙ୍କଠୁ।
ହଁ, ମାନେ ଯେହେତୁ ମୁଁ ଛୋଟ ଥିଲି ତ ସେ ବହୁତ ଗାଇଡ଼ କରୁଥିଲେ ମୋତେ। ସେ ମୋଠୁ ବଡ଼ ଥିଲେ ଅଫକୋର୍ସ। ଆଣ୍ଡ ଏମିତି ଥିଲା କି ଯେତେବେଳେ ଗୋଟେ ଭଲ ଗୀତ ଆସୁଥିଲା, ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ସେମାନେ ଦୀପା ସାହୁ ନହେଲେ ମିଠି। ତ ଏମିତି ହେଇଛି ବହୁତ ଗୁଡ଼ିଏ ଦୀପାର ହିଟ୍ ଗୀତ ଯେଉଁଟାକି ମୋ ପାଖକୁ ପଳେଇ ଆସିଛି, ତାର ଡେଟ୍ସ ନଥିବ, ମୋ ହିଟ୍ ଗୀତ ତା ପାଖକୁ ପଳେଇଛି because ମୋ ପାଖେ ଡେଟ୍ସ ନଥିବ। ଛୋଟ ଥିଲି, ଜାଣିପାରୁନଥିଲି। ମୁଁ ସମସ୍ତଙ୍କ ସହିତ ବହୁତ କୋର୍ଡିଆଲ ହେଇକିରି ମାନେ ଫ୍ରେଣ୍ଡସିପ୍ କରିଦିଏ। ତ ସେ ମୋତେ କୁହେ, ତୁ ଠିକିବୁ, ତୁ ଟିକେ ଭଲରେ ଜାଣିନୁ। ଆଣ୍ଡ ତାପରେ ମୁଁ ଆସି କୁହେ କି ଯେଉଁଟା କହୁଥିଲ ତମେ ଠିକ୍ କହୁଥିଲ।
ସତ କଥା, ମୁଁ ମଣିଷକୁ ଠିକରେ ଚିହ୍ନି ପାରିନି।
ଚିହ୍ନି ପାରିଲିନି।
ପ୍ରକୃତରେ ଲାଗେ ଆପଣଙ୍କୁ ଯେ ମଣିଷକୁ ଚିହ୍ନି ପାରନ୍ତିନି ଆପଣ? ଠିକ ସରଳ ବିଶ୍ୱାସୀ ଆପଣ।
ଆଜି ପର୍ଯ୍ୟନ୍ତ ବି ଚିହ୍ନି ପାରେନି। ବହୁତ ଆଣ୍ଡ ହାଇଲି ଇମୋସନାଲ।
ଏ ଗୌରା ଆଜିକାଲି କ'ଣ ଖାଉଛୁ, ଏ ଗୋଟିଏ ଗୀତ ଆପଣଙ୍କୁ ସେତେବେଳେ ସୁପରଷ୍ଟାର ବନେଇ ଦେଇଥିଲା କି?
I think no. ବହୁତ କମ୍ ଲୋକ ଜାଣିଛନ୍ତି, ତା ପୂର୍ବରୁ ମୁଁ ଅଲରେଡ଼ି ମୋର ଗୋଟେ ଭଲ ନାଁ ହେଇଯାଇଥିଲା ବୋଲି ଏ ଗୌରା ପାଇଁ 2 ମାସ ମୋ ପାଇଁ ଅପେକ୍ଷା କରାହେଇଥିଲା। ସେଇ ଟାଇମ୍ରେ 2 ମାସ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅପେକ୍ଷା କରିବା was not a small thing. ମୋର ଏକ୍ଜାମ୍ ଚାଲିଥିଲା, ମୋର 10th କି 12th exam ଥିଲା ଆଣ୍ଡ 2 ମନ୍ଥସ୍ ୱେଟ୍ କରାହେଇଥିଲା କି ମୋ ଏକ୍ଜାମ୍ ସରିବ ଆଣ୍ଡ ମୁଁ ସୁଟ୍ କରିବି। ୱାଇ? Because ତା ପୂର୍ବରୁ ବହୁତ ଗୁଡ଼ିଏ ଏମିତି ଆଧୁନିକ ଆଲବମ୍ ଥିଲା ଯେଉଁଟାକି ମୋର ସୁପର ଡୁପର ହିଟ୍ ହେଇଥିଲା। ତାପରେ ମୁଁ ଏ ଗୌରା କରିଥିଲି।
ବଟ୍ ମୁଁ ଆଉ ଥରେ ସେଇ କ୍ୱେଶ୍ଚିନ୍ ରିପିଟ୍ କରିବି। ମିଠି ଷ୍ଟାର ବନି ସାରିଥିଲେ, ସୁପରଷ୍ଟାର ତାଙ୍କୁ ବନେଇଲା କି ସେ ସମୟରେ ଆଲବମ୍ ଦୁନିଆରେ ଏ ଗୌରା ଗୀତ?
Yeah, yes, I agree to that.
ଏ ଗୌରାରେ ଆପଣଙ୍କୁ ଭରପୁର ଆକ୍ଟିଂ କରିବାର ସୁଯୋଗ ରହିଲା, କାରଣ ଗୀତ ଆପଣଙ୍କୁ ନେଇକି ହିଁ ପିକ୍ଚରାଇଜେସନ ହେଇଥିଲା।
Agree, 100%.
କ'ଣ ଥିଲା ଅନୁଭୂତିଟା ସେ ସମୟର?
ମୁଁ ଯଦି ସତ କହିବି ଆପଣଙ୍କୁ, I think again it's the first time I am saying this, ମୁଁ ତ ଗୀତ ଶୁଣିଥିଲି। ମୁଁ ସବୁବେଳେ ମମି ଯାଆନ୍ତି ମୋ ସାଙ୍ଗେ ସେଟ୍ରେ। ମୁଁ ମମିଙ୍କୁ ଦେଖିକି ପଚାରିଲି, ଏଇଟା ଗୋଟେ କି ଗୀତ? ଏମିତି ଗୋଟେ ଗୀତରେ କ'ଣ ମୋତେ ନେଇଛନ୍ତି ଆଉ ଏଇଥିପାଇଁ ଅପେକ୍ଷା କରିଥିଲେ? ମମି, ମୁଁ ଏ ଗୀତ କରିବିନି ଜମା ବି। ମମି କହିଲେ, ନାଇଁ ମିଠି, ଗୀତଟା ଭଲ ଲାଗୁଛି, ଦେଖିବୁ ସମସ୍ତେ ଗାଇବେ। ସୁଟିଂ ଆରମ୍ଭ ହେଲା ଆଣ୍ଡ ସେ ବାଲିଯାତ୍ରା ଟାଇମ୍, ଆପଣ ଦେଖିବେ ଯଦି ଗୀତର ଲାଷ୍ଟ ପାର୍ଟଟା ବାଲିଯାତ୍ରା ପଡ଼ିଆରେ ବି ସୁଟିଂ ହେଇଛି, ବାଲିଯାତ୍ରା ପଛରେ ଲଗା ହେଉଥିଲା ସବୁ। ଯେତେବେଳେ ଆମେ ସୁଟିଂ ଚାଲୁଥିଲା, ସେତେବେଳକୁ ଆମେ ଦେଖିଲୁ ଆସ୍ତେ ଆସ୍ତେ କ୍ରାଉଡ୍, ସୁଟିଂରେ ଯେଉଁ ଗୀତଟା ବାଜେ, ଛୋଟ ଛୋଟ ଯେଉଁ ଆମେ ଯେତେବେଳେ ଲିପସିଙ୍ଗ କରୁ, crowd had already started singing that song. ଏ ଗୌରା ଗୁଣୁ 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 ହେଇକି ଯିବେ, ଗୁଣୁ ଗୁଣୁ ହେଇକି ଯିବେ। ସେତେବେଳେ ଯେତେବେଳେ ଆମ ଲଞ୍ଚ ବ୍ରେକ୍ ହେଲା, ମୋତେ ମମି ଆସିକି କହିଲେ, ମିଠି, ତୁ ଜାଣିଛୁ ଯେଉଁ ସବୁ କ୍ରାଉଡ୍ ଠିଆ ହେଇକି ଗୀତ ଦେଖୁଛନ୍ତି ସୁଟିଂ, ସେମାନେ ସବୁ ଗାଇ ଗାଇକି ଯାଉଛନ୍ତି, ତୁ ଦେଖିବୁ ଗୀତଟା ବହୁତ ଭଲ ହେବ। ମୁଁ କହିଲି, କେଜାଣି ମମି, ଗୀତଟା ଏମିତି ଗୋଟେ ଶୁଭାଯାଉଛି। କିନ୍ତୁ then the day it got released, I guess
ଯେମିତି କୌଣସି ଗୋଟେ ଲୋକର କାନରେ ପଡ଼ିନଥିବ ଏ ଗୀତ, ସେମିତି ମିଳିବେନି ଲୋକ ସେ ସମୟରେ, ହେଁ?
Till date, I guess US, Russia, Indonesia, places ଯେଉଁଠିକି ଆମେ ଭାବିପାରିବାନି କି ଏଇ ଗୀତଟା ବି ଚାଲିଥିବ, ସେଇଠୁ ବି ଲୋକମାନେ, ମୁଁ ଯାଇଛି ଯେଉଁଠି, ସେମାନେ ଦେଖିକି ମୋତେ କହିଛନ୍ତି, ଏ ଗୌରା ଗର୍ଲ। ୟେସ୍।
ମାନେ ଗୋଟେ ମିଳିଯାଇଥିଲା ଆପଣଙ୍କୁ ଡେଜିଗ୍ନେସନ ଏମିତି ଯେ ଏ ଗୌରା ଗାର୍ଲ ଇଏ।
Cult song. ଏବେ ଯାଏ ବି ଆପଣ ବି ମୋତେ ଏ ଗୌରା ହିଁ କହିଲେ, ରାଇଟ୍?
ଆପଣ ସେ ଗୀତ କେବେ ନିଜେ ଗାଇଛନ୍ତି?
ଗାଇଛି ମାନେ ହଁ, ମାନେ ଏମିତି।
କେମିତି ଗାଇଛନ୍ତି?
ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ। ଏ ଗୌରା, ଆଜିକାଲି କ'ଣ ପିଉଛୁ? ଗୋରସ। ଏତେ ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢ଼ା କଥା ମାନିଛି, ଖଟି ଖାଇ କାଟି ପିନ୍ଧିଛି, ହେବି କାଇଁ ଭାଇ ନିରାଶ? ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ଏ ଫିଲ୍ମରେ ଯିଏ ଆପଣଙ୍କର କୋ ଷ୍ଟାର ଥିଲେ ନନ୍ଦ ନାହାନ୍ତି, ଅବେଳରେ ଚାଲିଗଲେ।
ପିଣ୍ଟୁ ନନ୍ଦ। ୟେସ୍।
ଯୋଉଦିନ ଶୁଣିଥିଲେ କ'ଣ ଲାଗିଥିଲା?
ମୁଁ ଓଡ଼ିଶାରେ ଥିଲି the day he passed away। ମୁଁ ଓଡ଼ିଶାରେ ହିଁ ଥିଲି। ମୁଁ ଆସିଥିଲି ମୋ ଭଉଣୀର ବାହାଘର ପାଇଁ ଆଣ୍ଡ I think ସଙ୍ଗୀତ ଦିନ ହିଁ ସେ ଚାଲି ଯାଇଥିଲେ। ମୋତେ ଇନଫ୍ୟାକ୍ଟ କାଫି ସାରା ନ୍ୟୁଜ୍ ଚ୍ୟାନେଲରୁ ବି କଲ୍ ଆସିଥିଲା ଆଣ୍ଡ କହିଲେ ବାଇଟ୍ ଦେବା ପାଇଁ। ଟୁ that ମୁଁ କହିଲି, ଏଇଟା କିଛି ହ୍ୟାପି ନ୍ୟୁଜ୍ ନୁହେଁ କି ମୁଁ ବାଇଟ୍ ଦେବି।
ଦୀପା ସାହୁ ବି ନାହାନ୍ତି। ଜଣେ ଯିଏ ଇଣ୍ଡଷ୍ଟ୍ରି ସବୁଠୁ ଭଲ ବନ୍ଧୁ ଥିଲେ ଆପଣଙ୍କର, ଗାଇଡ୍ କରୁଥିଲେ ସମସାମୟିକ, ଆଉ ଜଣେ ଯିଏ ସବୁଠୁ ହିଟ୍ ଗୀତର ଆପଣଙ୍କର ସାଥୀ ଥିଲେ ଗୀତର, ସେ ଦୁଇ ଜଣ ଯାକ ନାହାନ୍ତି। ଓଡ଼ିଶା ଆସିଲା ବେଳେ ଏଇ ଦୁଇ ଜଣଙ୍କୁ ବେଶୀ ମିସ୍ କରନ୍ତି, ବେଶୀ ମନେ ପଡ଼ନ୍ତି?
ଦୀପା କଥା ମନେ ବହୁତ ପଡ଼େ ଇନଫ୍ୟାକ୍ଟ, କାହିଁକି ନା ଯେତେବେଳେ ଦୀପା, ମୁଁ ମାନେ କେହି ଓଡ଼ିଶାରେ ଜାଣି ବି ନଥିଲେ ଯେତେବେଳେ ତାକୁ କ୍ୟାନ୍ସର ହେଇଥିଲା, I knew ଇଟ୍ ଯେତେବେଳେ ସେ ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲା ଟାଟା ମେମୋରିଆଲରେ। ସେ ମୋ ସାଙ୍ଗେ ଟଚ୍ରେ ଥିଲା ଆଣ୍ଡ ସେ ଯେତେବେଳେ କେମୋ ପରେ ଯାହା ବି ସବୁ ସାଇଡ଼୍ ଇଫେକ୍ଟସ୍ ହୁଏ, ସେ ଫଟୋଜ୍ ବି ସେୟାର କରେ। ଆଣ୍ଡ ସେତେବେଳକୁ ଯେହେତୁ ମୁଁ ବି କାଫି ଫିଟନେସ୍ ଇଏ, ତ ମୋର ସବୁ ସେ ଭିଡ଼ିଓଜ୍ ଦେଖିକି ତାପରେ ସେ ଯେତେବେଳେ ଆସ୍ତେ ଆସ୍ତେ ୟୋଗା ଆରମ୍ଭ କରିଥିଲା ବି ମୋତେ ଫଟୋ ପଠାଏ, ଭିଡ଼ିଓ ପଠାଏ କି ଦେଖ, ମୁଁ ଏବେ ଭଲ ହେଉଛି, ମୁଁ ୟୋଗା କରୁଛି। ଆଣ୍ଡ ତାପରେ ଅଗେନ୍ ସେଇଟା ତା ପାଖକୁ ସର୍କଲ୍ ବ୍ୟାକ୍ କଲା। ତ I was throughout with her, yes.
ସେ ସମୟରେ ଯେଉଁ ଆଲବମ୍ ଗୁଡ଼ା ହିଟ୍ ହେଉଥିଲା, ଗୁଡ଼ାଏ ହିଟ୍ ଗୀତ ସେତେବେଳେ ଅଛି, 16ଟି ଫଗୁଣ ଆସି ତତେ ଛୁଇଁଗଲା ପରେ, ଏମିତି ଅନେକ ଗୀତ ଅଛି ହିଟ୍ ଗୀତ। ସେ ସମୟରେ ଆଉ କେଉଁ ସୁପର ହିଟ୍ ଗୀତ ଗୁଡ଼ାକୁ ଦେଖିକି ମନରେ ଆସୁଥିଲା ଯେ ଆରେ କାଶ ମୋତେ ଏଇଟା ମିଳିନଥାନ୍ତା, ମୁଁ ଏଥିରେ ଅଭିନୟ କରିନଥାନ୍ତି?
ଦୁଇଟା ଗୀତ ଯେଉଁଟାକି ବହୁତ ହିଟ୍ ଗୀତ, ଯେଉଁଟାକି ମୋ ପାଖରେ ଟାଇମ୍ ନଥିଲା ଏକ୍ଜାମ୍ ପାଇଁ, ଦୀପା ପାଖକୁ ପଳେଇଲା, ସେ ଦୁଇଟା ଗୀତ ମୋର ଏବେ ବି ଫେଭରେଟ୍ ଗୀତ।
କ'ଣ?
ଏକଡ଼ା ଏକଡ଼ା ରାରେ ଏକଡ଼ା। ଆଉ ହେଲା କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ରଙ୍ଗର ଓକେ।
ଏଇ ଆଉ ଗୋଟେ ଶ୍ରାବଣ କହିଛି ମୋତେ ପାଉଁଜି ଦେବ। ଏଇ ତିନିଟା ଗୀତ ଯେଉଁଟାକି ଏକ୍ଜାମ୍ ଆଣ୍ଡ ପଢ଼ାପଢ଼ି ପାଇଁ I had to leave it, and ମୋତେ ଏବେ ବି ଲାଗେ କି ମୋତେ ମିଳିଥିଲେ ବି ମୋତେ ବହୁତ ଭଲ ଲାଗିଥାନ୍ତା।
ଲାଗିଥାନ୍ତା।
ବଟ୍ ନୋ ରିଗ୍ରେଟ୍ସ।
ଓକେ, ମାନେ ତାଲିକାରେ ଆହୁରି ଯୋଡ଼ି ହେଇଥାନ୍ତା ଆଉ କିଛି ହିଟ୍।
ହିଟ୍ ଗୀତ।
ଗୋଟେ ଗୀତ ସେତେବେଳେ ଆସିଥିଲା, ଏ ସାଲୁ କେବେ ଆସିଲୁ। ସେଟା ଗୋଟେ ଭିନ୍ନ ଧରଣର, ମାନେ ଯୋଉ ମ୍ୟୁଜିକାଲ ଟ୍ରେଣ୍ଡ ଭିତରେ ସବୁ ଚାହୁଥିଲା, ସେଟା ଗୋଟେ ଅଲଗା ଥିଲା। ଏମିତି ଏକ ଚିନ୍ତାଧାରା କାହିଁକି ଆସିଲା? କ'ଣ ହେଇଥିଲା ସେ ଗୀତ ପଛର କାହାଣୀ?
Actually, the director is phenomenal, Sushant Mani.
ଏଇ ଗୀତରେ ତାଙ୍କ ଭାଇ ମୋର କୋ ଆକ୍ଟର ଥିଲେ ଆଣ୍ଡ ସେ ବମ୍ବେରୁ ଆସିଥିଲେ and he was a choreographer. ତ ସାନୁ ଭାଇଙ୍କର ଏୟା ମୁଣ୍ଡରେ ଥିଲା କି ଏମିତି ଗୋଟେ ଗୀତ କରିବା ଯେଉଁଟାକି dance and silhouette, silhouette in the sense କି ପୁରା ସନସେଟ୍ ହେଉଛି, ମାନେ କ୍ୟାରେକ୍ଟର୍ସ ଦେଖାଯାଉନାହାନ୍ତି, ଏମିତି ସିଲୁଏଟ୍ ଟାଇପ୍ର। ସେ ଆରମ୍ଭରୁ ହିଁ କହିଥିଲେ କି ମିଠି, ତୁ କିଛି ବୁଝିପାରିବୁନି ମୁଁ କ'ଣ ସଟ୍ ନେଉଛି, don't gate restless, ମୁଁ ଯେମିତି ସଟ୍ ନେବି ତୁ ଏଡ଼ିଟିଂ ପରେ ଜାଣିବୁ, because ଏଇ ଏଣ୍ଟାୟାର ଗୀତର ଖେଳଟା ଏଡ଼ିଟିଂ ଟେବଲ୍ରେ ହେବ। ସୋ ମୁଁ କହିଲି, "Okay, sure." I just blindly again ମୁଁ ତାଙ୍କୁ ଇଏ କରିଥିଲି କି ଯାହା ବି ମାନେ Sushant Mani is the best, if he is doing, ମତଲବ ସେ ନିଶ୍ଚୟ କ'ଣ ଭାବିକି କରିଥିବେ। To that, sir, I would say ମମିକୁ ଅଗେନ୍ ମୁଁ କହିଥିଲି, ମମି, ଏଇଟା ଗୋଟେ କି ଗୀତ, ମୋତେ କାହିଁକି ନେଇଛନ୍ତି ଏ ଗୀତରେ, ମୁଁ କିଛି ବୁଝିପାରୁନି। ଆଣ୍ଡ ମମି ମୋତେ ସେତେବେଳକୁ କହିଥିଲେ, ଅଡ଼ିଏନ୍ସ ମାନେ ଗୀତଟା ଗାଉଛନ୍ତି।
ଗାଉଛନ୍ତି।
ଆଉ ଗୋଟେ କଥା, ଏ ଗୌରା ଆଣ୍ଡ ଏ ସାଲୁ ଦୁଇଟାକ ସୁପର ଡୁପର ହିଟ୍ ଗୀତ। ଇଣ୍ଡୋର ଷ୍ଟାଡିୟମ୍ ବାରବାଟୀ ଇଏରେ ହିଁ ଦୁଇଟାକ ସୁଟିଂ ହେଇଛି, same spot. So I guess that was my lucky spot. So ଯେଉଁ ଦୁଇଟା ଗୀତ ସୁପର ହିଟ୍, ସେ ଦୁଇଟାକ ଗୀତ ସେ ସେମ୍ ସ୍ପଟ୍ରେ ହିଁ ସୁଟିଂ ହେଇଛି।
ଆଉ ଅନ୍ୟ ଗୀତ ସେ ଜାଗାରେ ଆଉ କେବେ କରିନାହାନ୍ତି?
ଆଉ ଗୋଟେ ଗୀତ କରିଛି ଦୀପକ ପରିଡ଼ାଙ୍କ ସହିତ, ଗୋଟେ ସମ୍ବଲପୁରୀ ଗୀତଟେ, ମୋର ମନେ ନାହିଁ ସେ ଗୀତଟା, ସେଟା ବି ବହୁତ ହିଟ୍।
ଦୀପକ ପରିଡ଼ା, ପିଣ୍ଟୁ ନନ୍ଦ, ବବି ମିଶ୍ର, ଆକାଶ ଦାସ ନାୟକ, ଶ୍ରୀତମ ଦାସ, ସେ ସମୟରେ ଯେଉଁମାନେ ଆଲବମର ହିଟ୍ ନାୟକ ଥିଲେ, ଆପଣ ସମସ୍ତଙ୍କ ସହିତ ପ୍ରାୟ ସେତେବେଳେ ଇଏ କରିଛନ୍ତି। ଆଉ ସମସ୍ତେ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ କରା ହିରୋ ବି ହେଲେ ଓଡ଼ିଆ ଫିଲ୍ମରେ। ଅବଶ୍ୟ ଦୀପକ ପରିଡ଼ା ବାହାରକୁ ପଳେଇଲେ, ଲାଗୁଥିଲା ଯେ ମୁଁ ରହିଥିଲେ ବି ଆଜି ଗୋଟେ ବଡ଼ ହିରୋଇନ୍ ହେଇକି ଏଠି ଥାନ୍ତି ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମୁଁ ସେତେବେଳକୁ ସାର୍ କିଛି ରିଗ୍ରେଟ୍ କରିନଥିଲି, କାରଣ ପାଠ ପଢ଼ିବାକୁ ଯାଉଥିଲି, quite young to even think of it. ସବୁବେଳେ ପାପା ମମି ବହୁତ ଗ୍ରାଉଣ୍ଡେଡ଼ କରିକି ରଖିଛନ୍ତି ମୋତେ, କିଛି ସେ ସେଲିବ୍ରିଟି ବଗେରାର ଫିଲିଂ ହିଁ ଆସିବାକୁ ଦେଇନାହାନ୍ତି। ସେତେବେଳକୁ ବି ଯେତେବେଳେ ମୋତେ ଯାହା ବି ରେମୁନେରେସନ୍ ମିଳୁଥିଲା, ସେଇଟା ମୁଁ ଯାଇକିରି ଏମିତି ଖଟରେ ପକାଇ ଦିଏ। ମୋତେ କିଛି ମାନେ କିଛି ଭ୍ୟାଲ୍ୟୁ ଜଣା ନଥିଲା। ମୋତେ ଖାଲି ସୁଟିଂ ସେଟ୍ରୁ ପାଠ ପଢ଼ା, ପାଠ ପଢ଼ାରୁ ସୁଟିଂ ସେଟ୍। ମୁଁ ସେଲନ୍ ବି ଯାଉନଥିଲି, ଫେସିଆଲ୍ ମୋତେ କିଛି ଜଣା ନଥିଲା। ଏବେ ଯେତେବେଳେ ମୁଁ କାଫି ମେଚୁଅର୍ ହେଇସାରିଲିଣି, ଏତେ ବର୍ଷ ପଳେଇଲାଣି, ଏବେ ଲାଗୁଛି କି ଆରେ, ମୁଁ ତ ଏତେ କିଛି କରିଛି, but I could not milk it well. I could have done something more and better.
ସେତେବେଳେ ଆଉ ଗୋଟେ ସୁପରହିଟ୍ ଆଲବମ୍ ଥିଲା ନାଁଟି ମୋର ବୁଲବୁଲ, ଆଉ ସେଇ ଛାଇରେ, ସେଇ ଛାୟାରେ, ସେଇ ଆଧାରରେ ନାଁଟି ତାର ବୁଲବୁଲରେ ଆପଣ ବି ଆସିଥିଲେ। ତ ଗୋଟେ ହିଟ୍ ଗୀତ ଦେଖିକି ଆଉ ଥରେ ବହୁତ ସୁପରହିଟ୍ ଯଦି ହେଇଛି, ସେଇ ପ୍ରକାରର ଆଉ ଗୋଟେ ଗୀତ ବି ଆସୁଥିଲା ଆଉ ସେତେବେଳେ କରାହେଉଥିଲା ରିମେକ୍ ଟାଇପ୍ର ବା ଆଉ କିଛି?
No, the story was different. First ଆସିଥିଲା ନାଁଟି ତାର ବୁଲବୁଲ, ଯେଉଁଟାକି ମୁଁ ସୁଟିଂ କରିଥିଲି। ତାପରେ ସେଇଟା ଯେତେବେଳେ ମାନେ ଫିମେଲ୍ ଭଏସ୍ରେ ହେଲା, କାଲକାଟାରେ ସୁଟିଂ ହେଲା ନାଁଟି ମୋର ବୁଲବୁଲ, ସେ ଗୀତର ସୁଟିଂ ହେଲା ପରେ ଯେ କରିଥିଲେ, ଯେଉଁ ଅଭିନେତ୍ରୀ ଜଣ କରିଥିଲେ, ସେ ଗୀତଟା ବେଶୀ ବେଟର୍ ଲାଗିଲା। ତ ସେଇ ଗୀତଟା ଟାଇଟେଲ୍ ହେଇଗଲା ନାଁଟି ମୋର ବୁଲବୁଲ। ସେମ୍ ରେକର୍ଡ଼ରେ ହିଁ ଥିଲା ନାଁଟି ତାର ବୁଲବୁଲ।
ଓ, କିନ୍ତୁ ପ୍ରଥମ ଗୀତ ଆପଣଙ୍କର ଥିଲା?
ପ୍ରଥମ ଗୀତଟା ମୋର ସୁଟିଂ ହେଇଥିଲା ଓଡ଼ିଶାରେ, କଟକରେ ସୁଟିଂ ହେଇଥିଲା। ଆଣ୍ଡ ସେଇ ଗୀତଟା ତାପରେ କାଲକାଟାରେ ହେଇଥିଲା। ତ ସେତେବେଳକୁ ଥିଲା ନା, ଝିଅମାନଙ୍କ ଗୀତ ଯୋଉଟା ଏମିତି ଲାଇନ୍ସରେ ଗାଆନ୍ତି, ସେ ଗୀତ ବହୁତ ହିଟ୍ ହଉଥିଲା। ତ ସେଇଥିପାଇଁ ପ୍ରଡ୍ୟୁସର ଥଟ୍ କି ଏଇ ଗୀତଟା ଟାଇଟଲ୍ କରିଦେବା, ନାଁଟି ତାର ବୁଲବୁଲଟା ୱାନ୍ ଅଫ୍ the ସଙ୍ଗସ୍ କରିଦେବା। ତ ସେଇଥିପାଇଁ ସେଟା ଏମିତି ହେଲା, ବଟ୍ ସେମ୍ କ୍ୟାସେଟ୍ ଥିଲା।
ଆପଣଙ୍କୁ ଯଦି ପୁରୁଣା ଦିନ ମନେ ପଡ଼େ, ତାହେଲେ କୋଉ କୋଉ ଗୀତ ଗୁଡ଼ା ମନକୁ ଆସେ ଆପଣଙ୍କର ଯେ ଆରେ, ଏଇ ଗୀତ ଗୁଡ଼ା ମୋର ବହୁତ ହିଟ୍ ହେଉଥିଲା, ବହୁତ ଲୋକ ଦେଖୁଥିଲେ?
ମୋର କାଫି ଗୁଡ଼ିଏ ଗୀତ ଅଛି। ରାଜହଂସୀ ଚାଲି ଦେଖି, ଆଇଲା ହେ ଦେଖ ଆଇଲା, ଅଞ୍ଜନାଲୋ ଅଞ୍ଜନା, ସୁନା ପଞ୍ଜୁରୀ ଶାରୀ, ଭାରି ଭଲ ଲାଗେ, ତତେ କେତେ ମୁଁ ଖୋଜୁଛି, ମନେ ପଡୁନି ଏତେ।
ଶୁଣ ସଳିତା।
ଶୁଣ ସଳିତା, ଶୁଣ ଲଳିତା।
ଲଳିତା ଗୋଟେ ଗୀତ ଅଛି ଆପଣଙ୍କର। ଆଉ ଥରେ ଯଦି ଦେଖା ହବ।
ଆଉ ହଁ, ଆକାଶ।
ଆକାଶଙ୍କ ଚିଠି ମୋର ଟିକି ଚଢ଼େଇ।
ଚିଠି ମୋର ଟିକି ଚଢ଼େଇ। ଆକାଶର ଫର୍ଷ୍ଟ ସଙ୍ଗ ୱିଥ୍ ମି।
ମିଠି, ଏବେ ତ ବହୁତ ନୂଆ ଷ୍ଟାର ଆସିଲେଣି ଓଡ଼ିଆ ସିନେମା, କିନ୍ତୁ ସେ ସମୟରେ ଯେଉଁ ଲୋକପ୍ରିୟତା ଥିଲା ଆଲବମ୍ ଗୁଡ଼ାର, ତ ଗୋଟେ ଗୋଲ୍ଡେନ୍ ଏରା ଥିଲା ବୋଲି କହିହେବ। ଆପଣ ଦେଖିବେ ଯେ କ୍ୟାସେଟ୍ରେ, ତାପରେ ସିଡ଼ିରେ ବିକ୍ରି ହେଉଥିଲା, ଆଉ ଷ୍ଟେଜ୍ ଶୋକୁ ଯିବା ପାଇଁ ପଡ଼ୁଥିଲା, ବହୁତ କାଟତି ଥିଲା। ଆଉ ନାଁ କରା କିଛି ଅଭିନେତ୍ରୀ, ଯେମିତି କହିଲେ ଦୀପା ସାହୁ, ଆପଣ, ନୈନା ଦାସ, କିଛି ମୋନାଲିସା, କିଛି ଜଣଙ୍କର ନାଁ ବହୁତ ଆସୁଥିଲା। ତ ଗୋଟେ ପ୍ରତିଯୋଗିତା ଥିଲା କି ଯେ ମୁଁ ଏକ ହେବି, ମୋତେ ନମ୍ବର ୱାନ୍ ହେବି, ମୋତେ ସମସ୍ତେ ଖୋଜିବେ ମନ ଭିତରେ? କାରଣ ଆପଣ ଯେଉଁ ପ୍ରଫେସନରେ ରହନ୍ତି, ଲାଗେ ସମସ୍ତଙ୍କୁ, କ୍ଲାସ୍ରେ ପଢ଼ିଲା ବେଳେ ବି ଲାଗେ ଆମକୁ ନମ୍ବର ୱାନ୍ ଆମେ ହେବୁ। ରହୁଥିଲା କି ନାହିଁ ମନ ଭିତରେ ଗୋଟେ ଆଗ୍ରହ?
Yes, definitely yes. And ଏଇଆ ବି ଅଛି କି ବେଳେବେଳେ ଖରାପ ବି ଲାଗେ, because ଆମେ ଯଦି ଏକା ସାଙ୍ଗରେ ଚାରି ପାଞ୍ଚ ଜଣ ଆର୍ଟିଷ୍ଟ ଯାଉଛୁ ଆଣ୍ଡ ଆମ ଯଦି କିଏ କାହା ପେମେଣ୍ଟ ଜାଣିନାହାନ୍ତି, it is fine. ଯଦି ଆମେ ଜାଣିଦେବୁ କି ପେମେଣ୍ଟ ଏମିତି ହେଇଛି ଯେଉଁଥିରେ କି 2000, 3000, 1000, 500, 5000 ଟଙ୍କା ଏକ୍ସଟ୍ରା ଦିଆହେଇଛି, ସେଇଟା ତ ବହୁତ ହି ଲେଟ୍ ଡାଉନ୍ କରିଦିଏ, ଡିମୋଟିଭେଟ୍ କରିଦେଉଥିଲା।
କାହାକୁ ଦିଆହେଇଛି। କିନ୍ତୁ କହିବି ହେଉନଥିଲା, ଯଦି କହିବି ତାହେଲେ କାମ ମିଳିବ କି ନାହିଁ, ଇଏ ରିଉଡ୍ ବୋଲି ଭାବିବେ, ଏଇଟା ବି ଆସୁଥିବ ମନ ଭିତରେ।
ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଜାଣୁ ସେତେବେଳକୁ I don't think so ଆମେ ସେଇ ଯେଉଁ ଟାଇମ୍ରେ ସମସ୍ତେ ଥିଲୁ, ଆମେ ଭାବି ବି ପାରୁନଥିଲୁ କି ନେଗୋସିଏଟ୍ କରିବା ଦରକାର ବୋଲି। ଆଣ୍ଡ ସେକେଣ୍ଡ, ବେଳେବେଳେ ଲାଗେ ଯେତେବେଳେ ଷ୍ଟେଜ୍କୁ ଆମେ ଯାଉ, ତ ସେଇ ଟାଇମ୍ରେ କ'ଣ ହୁଏ, ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ ଆମକୁ ଜଣାପଡ଼େ କି କେତେବେଳେ କ୍ରାଉଡ଼୍ ବେଶୀ ଚିଲଉଛି, କିଏ ଷ୍ଟେଜ୍ରେ ଗଲେ ବେଶୀ କ୍ରାଉଡ଼୍ ଚିଲଉଛି। ଯଦି ବେଶୀ କ୍ରାଉଡ଼୍ ଚିଲେଇ ଦେଲା ଆଉ ଗୋଟେ ଆର୍ଟିଷ୍ଟ ପାଇଁ ଆଣ୍ଡ ଆପଣଙ୍କ ପାଇଁ ବେଶୀ ଚିଲା ହେଲାନି, ସେତେବେଳକୁ ତ ଆହୁରି ଡିମୋଟିଭେସନ୍ ଆସିଯାଏ। ଯଦି ଦୀପା ଆଉ ଆମେମାନେ ଷ୍ଟେଜ୍କୁ ଏକା ସାଙ୍ଗରେ ଯାଇଛୁ ଗୋଟେ ଶୋରେ, ଦୀପା ପାଇଁ ସବୁଠୁ ବେଶୀ ତାଳି ବାଜେ ଆଣ୍ଡ ସେ ଷ୍ଟେଜ୍ ଯେତେବେଳେ ଯାଏ, she owns the stage. ତ ସେ ଷ୍ଟେଜ୍ରେ ପୁରା she is a performer. ତ ସେଇଟା ଦେଖିବା ପାଇଁ ଲୋକ ବହୁତ ପସନ୍ଦ କରନ୍ତି।
ଧରନ୍ତୁ ଆପଣ ବି ବହୁତ ହିଟ୍ ଗୀତ ଦେଉଥିଲେ ସେତେବେଳେ, ଯେମିତି ସାଙ୍ଗ ଫେଲ୍ ହେଲେ ଦୁଃଖ ଲାଗେ ଆଉ ବେଷ୍ଟ ଫ୍ରେଣ୍ଡ ପାଇଲେ ବେଶୀ ଦୁଃଖ ଲାଗେ ବୋଲି ଗୋଟେ କଥାରେ ଅଛି, ତ ସେମିତି ଗୋଟେ ସିଚୁଏସନ୍ ଆସିଥିବ ଯେ ଦୀପା ସାହୁଙ୍କଠୁ ଅଧିକ ପାରିଶ୍ରମିକ ଆପଣଙ୍କୁ ମିଳିଥିବ ଆଉ ସେଦିନ ଚରମ ତୃପ୍ତି ମିଳିଥିବ, ଗୋଟେ ଶାନ୍ତି ମିଳିଥିବ ମନ ଭିତରେ, କାହା ସହିତ ସେୟାର ନ କଲେ ବି। ହ୍ୟୁମାନ ଟେଣ୍ଡେନ୍ସି, ହଁ କି ନାହିଁ?
ଡେଫିନେଟଲି। I think ଗୋଟେ ଆଡ୍ ମୁଭିରେ ତାକୁ ମିଳୁଥିଲା, ବଟ୍ ତାକୁ ତାପରେ କ'ଣ ହେଲା, ସେ ଯେ ପ୍ରଡ୍ୟୁସର ସେ ମନା କଲେ, ତାପରେ ମୋତେ ମିଳିଲା। ତ ତାକୁ ମୁଁ ଫୋନ୍ କରି କହିଲି, ଦେଖ, ତୋତେ ମିଳୁଥିଲା, ମୋତେ ମିଳିଗଲା। ତ yes, I of course felt good about it, but it was a very good friendly ଇଏ।
ଯେମିତି ଆପଣ ପ୍ରଥମେ ମୁଁ ପଚାରୁଥିଲି ଯେ ଯାହା ସହିତ ଆଲବମ୍ କରୁଥିଲେ ଆପଣ ଫ୍ରେଣ୍ଡଲି ହେଇଯାଉଥିଲେ, କହୁଥିଲେ ଏଇ ବହୁତ ଭଲ ପିଲାଟା, ମୋର ଗୁଡ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ତାପରେ ଭାବୁଥିଲେ ଇଏ ନୁହଁ। ତ ଯଦି ଆଜି ପଚରାଯିବ, ଆମେ କାହା ନାଁ ନେବାନି ବେଶୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ପ୍ରଥମରୁ ଯାହା ଭାବିଥିଲେ ଶେଷ ପର୍ଯ୍ୟନ୍ତ ସେୟା ଭାବିକି ଅଛନ୍ତି, ସେମିତି କିଏ ଆସିବେ ନମ୍ବର ୱାନ୍ରେ?
ନୈନା ଆପା, ଦୀପକ, ମେଘନା ଆପା, ଅରିଜିତ, ଏମାନେ ସମସ୍ତେ ଯାହା ଥିଲେ ଏବେ ବି ସେୟା ଅଛନ୍ତି।
ଓକେ, ସବ୍ୟସାଚୀ, ଅନୁଭବ, ଏମାନେ ବି ଆଲବମରୁ ଆସିଛନ୍ତି ଆଉ ବଡ଼ ବହୁତ ଭଲ ନାଁ କରା ହିରୋ ହେଇଛନ୍ତି। ତ ହିରୋ ତିଆରି କରିବାର ଗୋଟେ କାରଖାନା ସେତେବେଳେ ଥିଲା କି ଆଲବମ ଇଣ୍ଡଷ୍ଟ୍ରିଟା?
Yes.
Hero ଆଉ ହିରୋଇନ ତିଆରି କରିବାର?
Yes, definitely. ମାନେ ଅନୁଭବଙ୍କ ସହିତ, because ମୁଁ ଅନୁଭବ ସହିତ କାମ କରିଛି, ମ୍ୟୁଜିକ୍ ଭିଡ଼ିଓଜ୍ ଆମେ କାଫି ସାରା କରିଛୁ। ତ ସେତେବେଳେ ଆମେ ଦେଖିଛୁ କି ସୁଟିଂ ସେଟ୍ରେ directors, movie directors and producers ମାନେ ଆସନ୍ତି ଖାଲି ଦେଖିବା ପାଇଁ ତାଙ୍କ କାମଟା, ତାକି ତାଙ୍କୁ ମୁଭିଜ୍ରେ ନେବେ। I love you ଯେତେବେଳେ ସେ ସାଇନ୍ କରିଥିଲେ, ସେତେବେଳକୁ ମୁଭିର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ସେମାନେ ଆସୁଥିଲେ ସେଟ୍କୁ ଦେଖିବା ପାଇଁ। ଯେଉଁମାନେ ସବୁ ମୁଭିରେ ଆସିଛନ୍ତି, ସମସ୍ତଙ୍କ ଆଲବମ୍ ବନେଇଛି। ମ୍ୟୁଜିକ୍ ଭିଡ଼ିଓ ଏତେ ଫ୍ରି କରିଦିଏ in terms of expression, dance, I think ମେହେନ୍ଦି ବନେଇ ଦିଏ। ତାପରେ ମୁଭିଜ୍ରେ ସେମାନଙ୍କୁ ମୁଭି ତ ତାପରେ ଗୋଟେ ପିସ୍ ଅଫ୍ କେକ୍ ହିଁ ଲାଗେ।
ଓକେ, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଲବମ ଇଣ୍ଡଷ୍ଟ୍ରି ଯେତିକି ହିରୋ ଦେଇଛି, ସେତିକି ହିରୋଇନ ଦେଇନି।
I agree.
କ'ଣ ପାଇଁ?
ଗୋଟେ ହିରୋଇନକୁ ସବୁବେଳେ ସମସ୍ତେ ଚାହାନ୍ତି ଫ୍ରେଶ୍ ଦେଖିବା ପାଇଁ, new face, fresh face. Hero ଯେତେ ରଗଡ଼ା ହେଇଥିବ, ସେ ହେଲା ପ୍ରପର୍ ଆକ୍ଟର, ପ୍ରପର୍ ହିରୋ। ତ ସେଥିପାଇଁ ସେମାନଙ୍କୁ ଚାହୁଁଥିଲେ, ଆରେ ଇଏ ତ ଆଲବମ୍ ବହୁତ କରିସାରିଲାଣି, ଆ ପାଇଁ କିଛି ନୂଆ ରହିବନି। ଆଉ ବଡ଼ ପରଦାରେ ତାକୁ ନେଲେ ବି ଲୋକ ଯେଉଁମାନେ ତାକୁ ଟିଭିରେ ଦେଖୁଛନ୍ତି, ସେମାନେ ବଡ଼ ପରଦାକୁ କାହିଁକି ଯିବେ, ବଟ୍ ଗୋଟେ ହିରୋକୁ ଦେଖିବାକୁ ଯିବେ।
ଯଦି ହିରୋକୁ ଦେଖିବେ, ହିରୋଇନକୁ କାହିଁକି ଦେଖିବେ ନାହିଁ? କାରଣ ଅପରାଜିତା, ମହାଶ୍ୱେତାଙ୍କ ପରି ଷ୍ଟାର ମାନେ ତ ବର୍ଷ ବର୍ଷ ଧରିକି ସ୍କ୍ରିନ୍ରେ ରହିଛନ୍ତି। ଯଦି ଫ୍ରେଶ୍ ଲୁକ୍ ଯଦି କହିବା, ତାହେଲେ ସେମାନେ ତ ଅପସରି ଯାଇନାହାନ୍ତି, ନୂଆ ଚେହେରା ଆଗରେ ମଳିନ ପଡ଼ିନାହାନ୍ତି। ଯଦି 10 ଜଣ ହିରୋ ଆଲବମ୍ ଦେଇପାରିଲା ଇଣ୍ଡଷ୍ଟ୍ରିକୁ, ତ ପାଞ୍ଚ ଜଣ ହିରୋଇନ୍ ତ ଆସିପାରିଥାନ୍ତେ। ଆପଣମାନେ ଫିଲ୍ମ କରିଛନ୍ତି, କିନ୍ତୁ ହିରୋମାନେ ଆସିକି ଯେତିକି ସକ୍ସେସ୍ ହେଇଗଲେ, ହିରୋଇନ୍ ମାନେ ସେତିକି ହେଇପାରିଲେନି।
ମୁଁ ତିନିଟା ରିଜନ୍ ଦେଇପାରିବି। ଗୋଟେ ହେଲା କି ଡିରେକ୍ଟର ପ୍ରଡ୍ୟୁସର୍ସକୁ ଲାଗେ କି ଯେଉଁମାନେ ଆଲବମ୍ କରିଛନ୍ତି ସେମାନେ ଡାଇଲଗ୍ ଡେଲିଭରି ଭଲରେ କରିପାରିବେନି। ସେକେଣ୍ଡ ଥିଙ୍ଗ ହେଲା, ପ୍ରାୟ ସମସ୍ତେ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓରେ ଥିଲେ, ସେମାନେ ସିରିଏଲ୍ କରିବାକୁ ପଳାଉଥିଲେ। ଗୋଟେ ସିରିଏଲ୍ ଆର୍ଟିଷ୍ଟକୁ ମୁଭିରେ ହିରୋଇନ୍ କରିବା ପାଇଁ ଲୋକମାନେ ଏତେ ଇଚ୍ଛା କରୁନଥିଲେ। ଥର୍ଡ଼ ଥିଙ୍ଗ ହେଲା, ତାଙ୍କୁ ଲାଗେ କି ସେମାନେ ଏତେ ହିଟ୍ ଗୀତ ଦେଇ ଦେଇଛନ୍ତି କି ଏଇ ଫିଲ୍ମରେ ବି ଲୋକମାନେ ଭାବିବେ କି ସେମାନେ ଏମିତି ଗୋଟେ ହିଟ୍ ମ୍ୟୁଜିକ୍ ଇଏ ଭଳିଆ କିଛି କାମ କରିବେ। ଯଦି ସେଇଟା ନଥିବ, they don't want to take a risk or a challenge.
ଆମେ ତ ଆଲବମ୍ ଉପରେ ବହୁତ କଥା ହେଉଛେ।
ଆପଣ ସିନେମା ବି କରିଛନ୍ତି, ଚାରିଟା ସିନେମା। ଛାତି ଚିରିଦେଲେ ତୁ ଗୋଟେ ସିନେମା ଆପଣଙ୍କର ଲାଷ୍ଟ ଥିଲା।
Last movie ଥିଲା ମୋର ସେଟା।
ଯେମିତି ଅନୁଭବଙ୍କୁ ମିଳୁଥିଲା, ପ୍ରଡ୍ୟୁସର ଡିରେକ୍ଟର ଆସିକି ଦେଖୁଥିଲେ, ତ ସେମିତି ମିଠିଙ୍କୁ ମଧ୍ୟ ଦେଖୁଥିଲେ, ଅବଜର୍ଭ କରାହେଉଥିଲା ଯେ ସେ ହିରୋଇନ୍ ହେଇପାରିବେ କି ନାହିଁ ଫିଲ୍ମରେ?
ଛାତି ଚିରିଦେଲେ ତୁ ପୂର୍ବରୁ ଯେଉଁ, ମାନେ ମୋର ଯେଉଁଟା ଫର୍ଷ୍ଟ ଫିଲ୍ମ ଥିଲା ଜୀବନ ମୃତ୍ୟୁ, ସେତେବେଳକୁ ୟେସ୍, ମୋର ସୁଟିଂ ସେଟ୍ରେ ମୁଁ ଯେତେବେଳେ ଆଙ୍କରିଂ କରୁଥିଲି, ସେତେବେଳକୁ ସୁଟିଂ ସେଟ୍ରେ ଡିରେକ୍ଟର ଆସନ୍ତି ତୁ ଦେଖିବା ପାଇଁ କି ଡିଫରେଣ୍ଟ ଗେଟଅପ୍, ଡିଫରେଣ୍ଟ ମେକଅପ୍ରେ ମୁଁ କେମିତି ଦିଶୁଛି, ତାକି ସେଇ ହିସାବରେ ରୋଲ୍ଟା ବି ଟିକେ ସେମାନେ ରିଲୁକ୍ କରିବେ।
ଗୋଟେ କୁହା ହୁଏ ଯେ ନାରୀ ଜୀବନରେ ପୂର୍ଣ୍ଣତା ଆସିଯାଏ ମା ହେଲା ପରେ। ଓକେ, ଏ ଗୋଟେ ପାର୍ଟ। ଗୁଡ଼ାଏ ବେଷ୍ଟ ମୋମେଣ୍ଟ ଲାଇଫରେ ଥିବ, ଯେମିତି ଏ ଗୌରା ସୁପର ହିଟ୍ ହେଇଛି, ଯେତେବେଳେ ପ୍ରଥମ ଫିଲ୍ମ ସାଇନ୍ କରୁଛନ୍ତି ଆପଣ, ଯେତେବେଳେ ପୁଅ ଜୀବନକୁ ଆସୁଛି, ବିଭିନ୍ନ ବେଷ୍ଟ ମୋମେଣ୍ଟ ଭିତରେ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା?
ମୋର ଯେତେବେଳେ ନେଫ୍ୟୁ ହେଲା, ମୋ ବଡ଼ ଭଉଣୀର ପୁଅ ହେଲା, ସେଇଟା ହେଲା ମୋର ବେଷ୍ଟ ମୋମେଣ୍ଟ ଆଜି ପର୍ଯ୍ୟନ୍ତର।
ଓକେ, ମାନେ ନିଜ ପୁଅ ହେବାର ଯେତିକି ଖୁସି ଥିଲା, ତାଠୁ ଭଉଣୀର ପୁଅ।
ୟେସ୍। ୟେସ୍, ପୁରା ଶତପଥୀ ଖାନଦାନଙ୍କ ପାଇଁ ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା ଯେତେବେଳେ ମୋର ମାନେ ମୋ ବଡ଼ ଭଉଣୀର ପୁଅ ହେଇଥିଲା।
ଓକେ, ତ ଶତପଥୀ ଖାନଦାନର ମୂଳ ବାସସ୍ଥାନ କୋଉଠି? ଢେଙ୍କାନାଳ?
ଢେଙ୍କାନାଳ।
ଢେଙ୍କାନାଳର କୋଉଠି?
କୁଞ୍ଜକାନ୍ତ।
କୁଞ୍ଜକାନ୍ତ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆଲବମ୍ କଲେ ଆଉ ଭ୍ୟାକେସନରେ ଯାଉଥିବେ, ରେସ୍ପନ୍ସ କେମିତି ଆସୁଥିଲା ଲୋକଙ୍କର? ସାଧାରଣ ଲୋକଙ୍କର ଘର ଆଗରେ ଭିଡ଼ ହଉଥିଲା କି ମିଠି ଅଛନ୍ତି ଘର ଭିତରେ, କେତେବେଳେ ଟିକେ ଆସିବେ ଆମେ ଦେଖିବୁ?
ଶତପଥୀ ସାର୍ଙ୍କ ନାତୁଣୀ ଏବେ ହିରୋଇନ୍ ବୋଲି ସମସ୍ତେ ଦେଖିବାକୁ ଆସୁଥିଲେ। ସେମ୍ ଥିଙ୍ଗ ମୋ ମାମୁଁ ଘର ବି କାକଟପୁର ଯେହେତୁ, ସେ ମାମୁଁ ଘରକୁ ଗଲେ ବି, ମଙ୍ଗଳା ମନ୍ଦିର ଗଲେ ବି ସେଠି ଭିଡ଼ ବହୁତ ଏବେ ବି ହୁଏ।
ଆଉ ଲୋକଙ୍କର ଭିଡ଼କୁ ଦେଖିକି ମିଠି ଆଉ ଟିକେ ଷ୍ଟାଇଲ କରିକି, ଆଉ ଟିକେ ଚଷମା ପିନ୍ଧିକି କେମିତି ଆସୁଥିଲେ?
ନୋ, ନାଇଁ, ସେମିତି ନଥିଲା କିଛି ବି।
ନର୍ମାଲ ଆସୁଥିଲେ?
ନର୍ମାଲ, ୟେସ୍।
ଝିଅଟି ଯେତେବେଳେ ବାହାରକୁ ଯାଏ, ଆକ୍ଟିଂ କରେ, ପୁଣି 20 ବର୍ଷ 25 ବର୍ଷ ପଛରେ ବାପା ମା ଟିକେ କସସ୍ ହେଇଯାଆନ୍ତି, ଝିଅ ଯାଉଛି, କେତେବେଳେ ଫେରିବ, କାହାକୁ ଭଲ ପାଇ ବସିବ କି, କୋଉଠି ନିଜେ ନିଜେ ରାଜି ହେଇକି ବାହା ହେଇଯିବ କି, ଏ ଆଶଙ୍କା ଆନ୍ଦୋଳିତ କରେ। ବାପା ମାଙ୍କର ଫିଲିଙ୍ଗସ୍ ଏମିତି ଆସୁଥିଲା କେତେବେଳେ ନା ନାହିଁ?
ଆପଣ ବି ତ ଜଣେ ବାପା, ଆପଣଙ୍କ ଝିଅ ଅଛି, ଆପଣ ଭାବନ୍ତୁ। ଯେତେବେଳେ ଝିଅ
ନା, ମୁଁ ସେଇଟା ପ୍ରଶ୍ନ, ଆଜି ତ ପ୍ରଶ୍ନକର୍ତ୍ତା ମୁଁ, ଉତ୍ତର ଆପଣ ଦେବେ।
ଅଫକୋର୍ସ।
ଆସୁଥିଲା। କଣ ମା କହନ୍ତି ଗାଇଡ୍ କରିବା ପାଇଁ?
ବହୁତ ଟ୍ୟୁସନ୍, ବହୁତ ମାତ୍ରାରେ ଟ୍ୟୁସନ୍। ଫୋନ୍ଟା ଯେଉଁ ଦିଆ ହେଉଥିଲା ମୋତେ, 10th ଷ୍ଟାଣ୍ଡାର୍ଡ଼ରେ ମୋବାଇଲ ଫୋନ୍ଟା ଦିଆ ହେଇଥିଲା, ସେଇଟା ଗୋଟେ ରୁଲ୍ ଥିଲା କି ଫୋନ୍ଟା ଡାଇନିଂ ଟେବଲ୍ ଉପରେ ରହିବ।
କିଏ ଫୋନ କରୁଛି ଆମେ ଦେଖିବୁ, ତାପରେ ରିସିଭ୍।
ରୁମ୍କୁ ଫୋନ୍ଟା ଯିବନି। ଇଭିନିଂ 7ଟା ପରେ ଫୋନ୍ଟା ଅଫ୍ ହେଇଯିବ। ତ ସେତିକି ଷ୍ଟ୍ରିକ୍ଟ ପୁରା। ମମି ତ ସବୁଆଡ଼େ ଯାଆନ୍ତି ମୋ ସାଙ୍ଗେ, ରିହର୍ସାଲ୍ ବି ଯାଆନ୍ତି। ପାପା ଷ୍ଟ୍ରିକ୍ଟ ନୁହନ୍ତି, ବଟ୍ ପାପା କ୍ୟାଜୁଆଲ୍ ବି ନୁହନ୍ତି। ବଟ୍ ପାପା ଏନସିଓର୍ଡ କି ମୋ ଝିଅ ଯେଉଁଟା କରୁଛି, ଯାହା ସାଙ୍ଗେ ମିଶୁଛି, ତା ବିଷୟରେ ପ୍ରପର୍ ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ।
କିନ୍ତୁ କାଳେ ଲଭ୍ ମ୍ୟାରେଜ କରିଯିବ ଝିଅ, ସେ ଚିନ୍ତା ଟିକେ ଥିଲା।
ଓ ବାପରେ, ସେ ଯେଉଁ ବାଣୀ, ସେ ଯେଉଁ ସବୁଦିନ ସକାଳର ବାଣୀଟା ତ ମମିଙ୍କର, ପାପା କୁହନ୍ତିନି ସବୁ କିଛି।
କିନ୍ତୁ ଏତେ ସବୁ ବାଣୀ ପରେ ବି ତ ଆପଣ ଲଭ୍ ମ୍ୟାରେଜ କଲେ, ଯଦିଓ ବହୁତ ଦିନ ପର୍ଯ୍ୟନ୍ତ ଆପଣ କହି ବୁଲିଲେ ଯେ ନାଇଁ, ମୋର ଆରେଞ୍ଜ ମ୍ୟାରେଜ ସମସ୍ତଙ୍କୁ, କିନ୍ତୁ ଫାଇନାଲ ତ ଲଭ୍ ମ୍ୟାରେଜ ହିଁ ହେଇଗଲା ନା?
ଆପଣ ଏଇଟା ଗୋଟେ ମିଛ କଥାଟେ କୋଉଠୁ ଜାଣିଛନ୍ତି? ମୁଁ କହିନି କାହାକୁ ଆରେଞ୍ଜ ମ୍ୟାରେଜ।
ବହୁତ ଲୋକଙ୍କୁ କହିଛନ୍ତି ମୋର ଆରେଞ୍ଜ ମ୍ୟାରେଜ ବୋଲି, ଆପଣ ବହୁତ ଲୋକଙ୍କୁ କହିଛନ୍ତି।
ଆପଣ ବହୁତ ରିସର୍ଚ୍ଚ କରିଛନ୍ତି।
ଏକ୍ଜାକ୍ଟଲି।
ଶୁଣନ୍ତୁ, କହିବାକୁ ବେଳେ ବେଳେ ଗୋଟେ ଜିନିଷ ପଡ଼େ। ମୁଁ ଯେମିତି ଆପଣଙ୍କୁ କହିଲି,
ଆରେ ସତ କଥା ହଉଛି।
Love marriage, yes, love marriage. କିନ୍ତୁ ବେଳେ ବେଳେ କହିବାକୁ ପଡ଼େ ନିଜେ ଗୋଟେ
ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ, ସେଫ୍ ସାଇଡ୍ ରଖିବା ପାଇଁ।
କୋଉଠି ଦେଖା ହେଲା, କେତେବେଳେ ଜାଣିଲୁ, କେତେବେଳେ କଥା ହେଲୁ, ଏଇସବୁ ଜିନିଷରେ କିଏ ଆନ୍ସର ଦବ? ଦି ଜଣଙ୍କ ତ ବ୍ରାହ୍ମଣ, ଭଲ ଘର, ଆରାମସେ ବାହାଘର ହେଇଛି, ପାପା ମମି କରିଛନ୍ତି, ତାଙ୍କ ବାପା ମା କରିଛନ୍ତି, କହିଦେଲେ ଆରେଞ୍ଜ ମ୍ୟାରେଜ, ଶାନ୍ତିରେ ରହିବା ପାଇଁ କହିବେ।
ସେ ବି ରେଡିଓ ଜକି ଥିଲେ?
ସେ ଆପଣ କାଫି ରିସର୍ଚ୍ଚ କରିଛନ୍ତି ସାର୍।
ତ କୋଉଠି ଦେଖା ହେଲା? ଅବଭିୟସଲି ଷ୍ଟୁଡିଓରେ ଦେଖା ହବ।
ନୋ। ସୋ ସେ ରେଡ଼ିଓ ଜକି ମତଲବ ପାର୍ଟ ଟାଇମ୍, ମାନେ he was studying and then part time ଗୋଟେ ଶୋ କରିବା ପାଇଁ ଆସୁଥିଲେ। ମୁଁ ସେତେବେଳକୁ already I was an actor. ତ ସେ ମୋର ସୁଟିଂ ଯେତେବେଳେ ଆରମ୍ଭ ହେଲା ଛାତି ଚିରିଦେଲେ ତୁ, ଯେଉଁ ପ୍ରଡକ୍ସନ୍ ହାଉସ୍, ସେ ପ୍ରଡକ୍ସନ୍ ହାଉସ୍ରେ ହିଁ ସେ ରେଡ଼ିଓ ଜକି ଥିଲେ। ତ ସେ ଆସିଥିଲେ ଯେହେତୁ ମୁହୂର୍ତ୍ତରେ ସମସ୍ତେ, ମାନେ କର୍ପୋରେଟ୍ ଜବ୍ ଭଳିଆ ଯେହେତୁ ସମସ୍ତେ ଯାଆନ୍ତି ମୁହୂର୍ତ୍ତ ପାଇଁ, ତ ହି କେମ୍। ତ ସେତେବେଳକୁ ତାଙ୍କର ମୋର ଫର୍ଷ୍ଟ ଦେଖା ଆଣ୍ଡ ସେତେବେଳକୁ ମୁଁ ଜାଣିନି ସେ କିଏ, ସେ ଜାଣିନାହାନ୍ତି ମୁଁ କିଏ, ମୁଁ ଗୋଟେ ଆକ୍ଟର କି ମୋ ନାଁ କ'ଣ, ନୋ କ୍ଲୁ, because ସେ ସବୁବେଳେ ବାହାରେ ପାଠ ପଢ଼ିଛନ୍ତି।
ତ ଷ୍ଟାର୍ଟ କୋଉଠି ହେଲା କେମିତି ତାହେଲେ?
ଯେତେବେଳେ ଆମେ ପାଠ ପଢ଼ିବାକୁ ଗଲୁ, ତ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଆସିଲୁ, ସେତେବେଳକୁ we like each other. And I don't know sir, ଆପଣ ବିଲିଭ୍ କରିବେ କି ନାହିଁ, ମୁଁ ତ ଘରେ ମୋତେ ଆରେଞ୍ଜ ମ୍ୟାରେଜ୍ କରିଦେବେ ଡରିକି ମୁଁ ପଚାରିଦେଲି କି ଆମେ let's gate married.
Because I can't get into this arranged marriage ର ଜିନିଷ। ସେମାନେ ପ୍ରଥମରୁ ହିଁ ଆରମ୍ଭ କରନ୍ତି, ଆମେ ନା ଫ୍ୟାନ୍। ତ ମୁଁ ପୁରା ଫୋନ୍ ଉଠେଇକି, ଫ୍ୟାନ୍ ତ ମୁଁ ବାହା କାହିଁ ହେବି ତାହେଲେ?
ଫ୍ୟାନ୍ ମୋର ହଜବେଣ୍ଡ ହେଇପାରିବନି ଫ୍ୟାନ୍ କେବେ। ତ ମୋ ହଜବେଣ୍ଡର ମୁଁ ଫ୍ୟାନ୍ ହେଇଥିବା ଦରକାର।
ଏକ୍ଜାକ୍ଟଲି। ତ ମୋତେ ବହୁତ ଡର ତାପରେ ହେଇଯାଇଥିଲା। ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲି। ଗୋଟେ ଦିନ ଏକ୍ଜାମ୍ ଥିଲା, ମୁଁ କହିଲି, "Let's get married ନା, we are ତ good friends, best friends, we know each other, କିଛି ତ ପ୍ରୋବ୍ଲେମ୍ ନାହିଁ, ମାନେ ସବୁ ତ ଇଏ ଅଛି।" ସେ ପୁରା ରାଣ୍ଡମଲି ମୋତେ ଅନେଇଲା, କହିଲା, "ହ୍ୱାଟ୍?" ମୁଁ କହିଲି, "ହଁ, ବେଟର୍ ନା, let's get married." ତ ସେ କହିଲା, "ଓକେ, ଏକ୍ଜାମ୍ ସରୁ, will discus." But ଏମିତି ସିଚୁଏସନ୍ ହେଲା କି ଏକ୍ଜାମ୍ ସରିଲା, କ୍ୟାମ୍ପସ୍ ସିଲେକ୍ସନ୍ ହେଲା, ବଟ୍ ଆମେ ପାସ୍ ଆଉଟ୍ କଲୁ ଅଗଷ୍ଟରେ ଆଣ୍ଡ ଆମେ ଡିସେମ୍ବରରେ ଏନଗେଜମେଣ୍ଟ, ଜାନୁଆରୀରେ ବାହାଘର।
ତାଙ୍କୁ କହିଲା ବେଳକୁ କେବଳ ଭଲ ସାଙ୍ଗ, ଭଲ ପିଲା ଏତିକି ଦେଖିଥିଲେ ନା ନାଇଁ ତାଙ୍କ ବାବା ଆଇଏଏସ୍ ଅଛନ୍ତି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଅଛନ୍ତି, ସବୁ ଜିନିଷ ଚିନ୍ତା କରିଥିଲେ?
ସୋ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଜିନିଷଟା ମୋ ମମି ମୋ ମୁଣ୍ଡରେ ପୁରେଇ ଦେଇଥିଲେ। ମାନେ ଏମିତି କହିଥିଲେ, ସେ ମମି କହୁନଥିଲେ କି ତାକୁ ବାହା ହେଇଯା ବୋଲି। ମମି କହିଲେ ଯେ ଦେଖ, ଯେମିତି ସୌମିତ୍ରର ଫ୍ୟାମିଲି, ବାପା is settled, he is a collector, ତାଙ୍କ ବଡ଼ ଭାଇ ସେଟଲ୍ଡ, ଭଉଣୀମାନେ ସମସ୍ତେ ବାହା ହେଇକିରି ୱେଲ୍ ସେଟଲ୍ଡ। ଯଦି କେବେ ଲଭ୍ ମ୍ୟାରେଜ୍ କରିବୁ, ଯଦି ତୋର କେବେ ପସନ୍ଦ ହେବ, ତ ସେମିତି ଗୋଟେ ଘର। ତ ସେଇଟା ମୋ ମୁଣ୍ଡରେ କହିଲେ, ୱାଓ, ସବୁ ତ ଠିକ୍ ହେଇଯାଉଛି ତାହେଲେ।
ତ କେତେ ବର୍ଷ ହେଇଥିଲା ଆପଣଙ୍କୁ ବାହା ହେଲା ବେଳେ?
23।
ତାଙ୍କୁ?
24।
Only one year. ଗୋଟେ ସମୟ ଥିଲା ଆପଣ କହୁଥିଲେ ଯେ ହଜବେଣ୍ଡ ଟିକେ ବଡ଼ ହେଇଥିବ ତ ରେସ୍ପେକ୍ଟ ଦଉଥିବେ, ସ୍ୱାମୀ ଦେବତା। ତାପରେ ଆସିଲା ଯେ ପରସ୍ପରକୁ ରେସ୍ପେକ୍ଟ ଦେବାର ଅଛି, ଏଜ୍ ଗ୍ରୁପ୍ ଭିତରେ ସେମ୍ ହେଲେ ବି ଚଳିବ। ତ ଏବେ ହଜବେଣ୍ଡ ୱାଇଫ୍ ପରସ୍ପରକୁ ଯଥେଷ୍ଟ ରେସ୍ପେକ୍ଟ ଦିଅନ୍ତି ଆପଣମାନେ, ନା ଫ୍ରେଣ୍ଡସିପ୍ ଭିତରେ ଜୀବନଟା କେତେବେଳେ ଆଗକୁ ପଳଉଛି ଜଣାପଡୁନି?
Sir, yes. And I think ବାହାଘରର ସବୁଠୁ most important learning and lesson is be friends with your husband. ଏତିକି ମାନେ ଭରସା, ବିଶ୍ୱାସ ରହିବା ଦରକାର ଯେ ମାନେ ଆପଣ ପାଣି ପିଇଲେ ବି କହିବେ କି ମୁଁ ପାଣି ପିଇଦେଲି। ଯୋଉ ଇଗୋଟା ନା ହରେଇ ଦେବା ଦରକାର, ସରି କହିବାଟା ଦରକାର। ସେଇ ଜିନିଷଟା ଯଦି ହବ, most successful marriage, I think, lies on that love, trust and sorry.
କୁହ ନା, ଟିକେ ଟିକେ ତୁ ତୁ ମେ ମେ ରହିଲେ ବି ବଣ୍ଡିଙ୍ଗଟା ବଢିବ ଟିକେ, ହୁଏ ନା ହୁଏନି?
ହଁ, ହୁଏ। ମାନେ କାହିଁକି କପଡ଼ାଟା ଫୋଲ୍ଡ ହେଇନି, ପୁଅକୁ କିଏ କ୍ଷୀର ପିଆଇବ, ଗାଡ଼ିଟା ଏମିତି ଚଲେଇକି ରଖିଦେଇଛୁ, ପାର୍କିଂ କରିବାକୁ ଅସୁବିଧା ହେଲା, ଏଇଟା।
ହଜବେଣ୍ଡ ଯୋଉ ରେସ୍ପେକ୍ଟ ଦବା, ଆପଣ ସ୍ୱାମୀ ଦେବତା, ସେମିତି ଆସେନି?
ସେଇଟା ଇଭେଞ୍ଚୁଆଲି ହେଇଗଲାଣି। ମାନେ ଇନିସିଆଲି ତ ଫ୍ରେଣ୍ଡସ୍ ହେଇକି ହିଁ ରହୁଥିଲୁ ତ।
ତୁ ବା ତମେରୁ ଆରମ୍ଭ ହେଇଥିବ ତ?
ଓ ନା, ସେ ସବୁ ତୁ ତଡ଼ାକି ଚାଲେ ଆମର।
ତୁ ତାର ଚାଲିଛି ଏବେ ବି?
ଏବେ ବି। ଆମେ ଦି ଜଣ ସେଇଟା, ମୋର ଶାଶୁ ଶ୍ୱଶୁର ଏତେ କୁଲ୍, ସେମାନେ ବାହା ହେଲା ପରେ ହିଁ ମୋତେ କହିଦେଇଥିଲେ, ଯାହା ତମେ ଦି ଜଣ ଅଛ, ଟୁଆଁ ଟୁଇଁ ହେଇକି ରହିବ। ଆଣ୍ଡ ଆଜି ପର୍ଯ୍ୟନ୍ତ ଆମକୁ ଘରେ ଟୁଆଁ ଟୁଇଁ ହିଁ ଡାକନ୍ତି।
ଏବେ ବାଙ୍ଗାଲୋରରେ ହଜବେଣ୍ଡ କ'ଣ କରୁଛନ୍ତି ସେଠି ସେ?
He is India head for a brand, a big brand, US brand.
Bangalore ଥିଲାବେଳେ ଓଡ଼ିଶାରେ କୋଉଟା ମିସ୍ କରନ୍ତି?
ମୁଁ ଓଡ଼ିଶାରେ ବହୁତ ଗୁଡ଼ିଏ ଜିନିଷ ମିସ୍ କରେ। ଗୋଟେ ହେଲା ତ ଅଫକୋର୍ସ ପାପା ମମି, ଗୋଟେ ଓଡ଼ିଶାର ଖାଇବା, ଆଣ୍ଡ ଆଜିକାଲି ଓଡ଼ିଶାର ଇଣ୍ଡଷ୍ଟ୍ରିକୁ ବି ଟିକେ ଟିକେ ମିସ୍ କରୁଛି।
ତ ଏଇ ପଡକାଷ୍ଟ ମାଧ୍ୟମରେ ମେସେଜ ବି ଦେଇଦେବା ଦରକାର ଯେ ମିଠି ଏବେ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଚାହୁଁଛନ୍ତି, ଯଦି ଭଲ ଅଫର ଅଛି ତାହେଲେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ମାଇ ଟାଇମ୍ ଆଣ୍ଡ ଇଏ ଯଦି ଭଲ ହେବ ତାହେଲେ ୱାଇ not.
ଆପଣମାନେ ଯେତେବେଳେ ଆଲବମ୍ କରୁଥିଲେ ଆଉ ସିନେମାକୁ ଆସୁଥିଲେ, ସେତେବେଳେ ବହୁତ ବେଙ୍ଗଲୀ ହିରୋଇନ୍ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଝିଅ ବହୁତ କମ୍ ଥିଲେ। ଦେଖନ୍ତୁ, ଧରନ୍ତୁ ଜ୍ୟୋତି ମିଶ୍ର ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଘନା, ବହୁତ କମ୍ ଝିଅ ଥିଲେ। ତ ସେତେବେଳେ ଗୋଟେ ବଡ଼ ଭ୍ୟାକେନ୍ସି ଥିଲା, ଭଲ ଝିଅଟିଏ, ଓଡ଼ିଆ ଝିଅଟିଏ ହିରୋଇନ୍ ହେବ, ଭଲ ଆକ୍ଟିଂ କରିବ, ଆଗକୁ ଯିବ। କିନ୍ତୁ ବେଶୀ ସୁଯୋଗ ମିଳିନି, ସ୍ୱୀକାର କରିବେ ଫିଲ୍ମ ପାଇଁ?
ୟେସ୍, ଆପଣଙ୍କୁ ଲାଗୁଛି ଓଡ଼ିଆ ଝିଅ କେବେ ବି କମ୍ ଥିଲେ?
ନାଇଁ, ମୋତେ ଲାଗୁନି ଜମା। ତ କାହିଁକି ବେଙ୍ଗଲୀ ଝିଅମାନଙ୍କୁ ଅଣା ହେଉଥିଲା ତାହେଲେ?
ମୁଁ ମୋ ନିଜ କଥା କହିବି, ମୁଁ ଅନ୍ୟ କାହା ବିଷୟରେ କହିବିନି। ମୁଁ ଯଦି 300ଟା ଆଲବମ୍ କରିଛି, ଆପଣଙ୍କୁ ଲାଗୁନି ମୁଁ ଆଟଲିଷ୍ଟ 10ଟା ଫିଲ୍ମ କରିପାରିଥାନ୍ତି? ଅପରଚ୍ୟୁନିଟିଜ୍ କାହିଁ ମିଳିନଥିଲା? ଗୋଟେ ଫିମେଲ୍ ଆକ୍ଟର ଗୋଟେ ଭଲ ଡାନ୍ସର ହେବା ଦରକାର, ଭଲ କମ୍ୟୁନିକେସନ୍ ରହିବା ଦରକାର, ଭଲ ଆକ୍ଟିଂ କରିବା ଦରକାର, ଭଲ ଦେଖାଯିବା ଦରକାର।
ଚାରିଟା ଏକା ଆପଣଙ୍କ ପାଖରେ ଥିଲା।
ଭଲ ଫିଗର ବି ହେବା ଦରକାର। ଯଦି ସବୁକିଛି ଅଛି, ଯଦି ଆପଣ ମୋତେ ଗୋଟେ ଶୋରେ ନେଉଛନ୍ତି ଏତେ ଟଙ୍କା ଦେଇକି, because ଆପଣଙ୍କ ଟିକେଟ୍ ବିକ୍ରି ହେଉଛି, ଲୋକ ଦେଖିବାକୁ ଆସୁଛନ୍ତି।
ଲୋକ ଦେଖିବା ପାଇଁ ଆସୁଛନ୍ତି। ନାଁ ଶୁଣିକି।
ଆମେ ଷ୍ଟେଜକୁ ଯାଉଛୁ 5 ମିନିଟ୍ ପାଇଁ, କିନ୍ତୁ ଆମେ ନା ଆଣିକି ଆସୁଛୁ 30-40 ହଜାର ଟଙ୍କା, 50,000 ଟଙ୍କା 5 ମିନିଟ୍ ପାଇଁ। ଆପଣ ସେଇଠି ସେଇ ଝିଅକୁ ନେଇକି ମୁଭିରେ କାହିଁକି ନ କରିପାରିବେ? That was our question. ମୋତେ ବହୁତ ଜଣ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର କହିଥିଲେ, କ୍ୟାରେକ୍ଟର ପାଇଁ ଆପ୍ରୋଚ୍ କରନ୍ତି ଆଣ୍ଡ ଦେନ୍ ରିଜେକ୍ଟ ଯେତେବେଳେ ମୁଁ ହୁଏ, ମୁଁ ସବୁବେଳେ ଦୁଇ ତିନିଟା ଫିଲ୍ମରୁ ରିଜେକ୍ଟ ହେଇଛି ମୁଁ।
ରିଜେକ୍ଟ ହଉଥିଲେ? କ'ଣ କାରଣ ହୁଏ?
ଏକ୍ଜାକ୍ଟଲି, ତ ମୁଁ ପଚାରେ କି କୋଉଥିପାଇଁ, କ'ଣ ହେଲା, what went ରଙ୍ଗ? ନାଇଁ, ଟିକେ ବେଶୀ ୱେଷ୍ଟର୍ଣ୍ଣ କପଡ଼ା ଦରକାର, ବେଶୀ ୱେଷ୍ଟର୍ଣ୍ଣ ଫେସ୍ ଦରକାର। ଆଣ୍ଡ ଆଜି ଯେତେବେଳେ ଆମ ଇନଫ୍ଲୁଏନ୍ସର, ମୋର କାଫି ଫଲୋଅର୍ସ ଆଣ୍ଡ କାଫି ନ୍ୟାସନାଲ୍ ବ୍ରାଣ୍ଡସ୍ଙ୍କ ସହିତ ମୁଁ କାମ କରୁଛି, ମୁଁ ଭାବେ କି ସେମାନେ କେମିତି ଭାବୁଛନ୍ତି କି ମୋର ଫେସ୍ଟା ବହୁତ ୱେଷ୍ଟର୍ଣ୍ଣ। ସେତେବେଳକୁ କ'ଣ ୱେଷ୍ଟର୍ଣ୍ଣ ନଥିଲା? ମୋ ଫେସ୍ଟା କ'ଣ ବହୁତ ଇଣ୍ଡିଆନ୍ ଥିଲା? ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ମୋତେ କାଟନ୍ତି, ଫେସ୍ଟା ବେଶୀ ଇଣ୍ଡିଆନ୍ ଲାଗୁନି। ତ ସାର୍, ଗୋଟେ ସବୁବେଳେ କନଫ୍ୟୁଜ୍ ଷ୍ଟେଟ୍ରେ ଆପଣ ରହିବେ କି ମୁଁ ବେଶୀ ୱେଷ୍ଟର୍ଣ୍ଣ ଲାଗୁନି ନା ବେଶୀ ଇଣ୍ଡିଆନ୍ ଲାଗୁନି, what is the truth? ତ ଯଦି ଇଣ୍ଡିଆନ୍ ଲାଗିବ, ବିନ୍ଦି ଲଗେଇ, ମୋର ତ ଏତକ ଆଲବମ୍ କରିଛି, ଏତକ ଦୁଃଖ ଗୀତ କରିଛି, ଏତକ ଶାଢ଼ୀ ଗୀତ କରିଛି, ତ ଇଣ୍ଡିଆନ୍। ୱେଷ୍ଟର୍ଣ୍ଣ ପାଇଁ ତ ଦେର୍ ଆର୍ ସୋ ମେନି ଯେଉଁଟାକି ମୁଁ କରିଛି, ଯେଉଁଟାକି ମୁଁ western. And it is always ଗୋଟେ ମେକଅପ୍ ଆର୍ଟିଷ୍ଟର ଇଏ ଆଣ୍ଡ ଫଟୋଗ୍ରାଫରର ଇଏ କି କେମିତି ସେ ଗୋଟେ ହିରୋଇନକୁ ଇଣ୍ଡିଆନ୍ ବି ଦେଖେଇ ପାରିବ, ୱେଷ୍ଟର୍ଣ୍ଣ ବି ଦେଖେଇ ପାରିବ। ହିରୋଇନର ଦୋଷ ନୁହେଁ, କିନ୍ତୁ ଆପଣ ହିରୋଇନକୁ କାଟି ଦେଉଛନ୍ତି, ବେଙ୍ଗଲୀ ହିରୋଇନ ଆଣି ଦେଉଛନ୍ତି, ଜଷ୍ଟ because ମୋର ଫେସ୍ଟା ଗୋଟେ ପ୍ରକାରର ନୁହେଁ। ତ ସେମିତି ବହୁତ ହେଇଛି which ମାନେ ଯଦି ସାର୍ ସତ କଥା କହିବି, ଏଇ ଜିନିଷ ଗୁଡ଼ା ହେଲା ପରେ ତ ଆପଣ ଡିମୋଟିଭେଟେଡ୍ ହେଇଯିବେ, ରାଇଟ୍?
ତ 300 ଆଲବମ୍ କରିଥିବା ମିଠି, ସେ ସମୟର ସୁପରଷ୍ଟାର, ତାଙ୍କର ବି ବିଟର ଏକ୍ସପିରିଏନ୍ସ ଅଛି ଯେ ଗୋଡ଼ ଟଣାର ଶିକାର ହେଇଛନ୍ତି।
100%। ଆଣ୍ଡ ଯଦି ବି ସେମିତି ଗୋଟେ ଲାଗିଥାନ୍ତା କି ଆଚ୍ଛା, ମୋତେ ନେଲେନି, ଯାହାକୁ ନେଇଛନ୍ତି ସେ ଫାର୍ ଫାର୍ ବେଟର୍, ବଟ୍ ସେଟା ବି ଆପଣଙ୍କୁ ଲାଗିବନି। ତ ଆଜି ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ରିଜନଟା ଜାଣି ବି ପାରିଲିନି କି କାହିଁକି ସେ ଜିନିଷଟା କରାହେଲା।
କାଷ୍ଟିଂ କାଉଚ ଥିଲା କି? କମ୍ପ୍ରମାଇଜର କଥା ଆସୁଥିଲା କି ଯିଏ ନ କରିପାରିବ ସେ ଆଉଟ୍ ହେଇଯିବ?
ମୁଁ କାଷ୍ଟିଂ କାଉଚର ଶିକାର ହେଇନି, thanks to my parents and the family that I belong to, but there are people ଯେଉଁମାନେ କି କାଷ୍ଟିଂ କାଉଚର ଶିକାର ହେଇଛନ୍ତି and I have heard things ଯେଉଁଟାକି ମୋତେ ଡର ଲାଗେ। ତ ସେଇମାନଙ୍କ ସହିତ ମୁଁ ବି କାମ କରିବାକୁ କେବେ ଇଚ୍ଛା କରିନଥିଲି।
କେହି କେବେ ସେୟାର କରିଥିବେ? ନା ନବାନି, ଇନସିଡେଣ୍ଟ କହିବାନି, କିନ୍ତୁ କିଛି ସେୟାର ହେଇଛି ଆପଣଙ୍କ ପାଖରେ?
ୟେସ୍, that is ହାଉ ମୁଁ ଜାଣିଲି।
ଆପଣ ଯାହାକୁ ଭାବିଥିବେ, ଆରେ ଏ ଲୋକଟା ଏମିତି।
ୟା, ବହୁତ ବହୁତ, ମାନେ ସେତେବେଳେ ଇନଫ୍ୟାକ୍ଟ ସେତେବେଳକୁ ମୁଁ କାଷ୍ଟିଂ କାଉଚଟା କ'ଣ, ଏବେ ତ ସେ ଟର୍ମଟା ଫେମସ୍ ନା, ସେତେବେଳକୁ ଥୋଡ଼ି ନା ଜଣାଥିଲା।
ଓକେ ଓକେ
ତ ସେତେବେଳକୁ ତ ପୁରା ଆଶ୍ଚର୍ଯ୍ୟ ଲାଗୁଥିଲା।
କାମ ଦେବା ବାହାନାରେ ଆସଲ୍ଟ କରାହୁଏ।
ୟେପ୍।
ଆଉ ନିଜେ ଆପଣ ଶୁଣିଛନ୍ତି ଆଉ ପ୍ରତ୍ୟକ୍ଷ ଭାବରେ ଆସିକି ଆପଣଙ୍କୁ ତାର ଶିକାର ହେଇଥିବା ଲୋକ ବି କହିଛନ୍ତି। କିନ୍ତୁ ଏବେ ସାମାଜିକ ଦୃଷ୍ଟିକୋଣରୁ ସେମାନଙ୍କର ନାଁ ପରିଚୟ କିଛି ଦେବାର ଆବଶ୍ୟକତା ନାହିଁ।
ଉଚିତ ବି ନୁହେଁ।
ଅଛନ୍ତି, କିନ୍ତୁ ସେମାନେ ଏବେ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ଅଛନ୍ତି।
ହୋଇଥିବା ଲୋକ ଆଉ କରିଥିବା ଲୋକ ଉଭୟ।
ଦି ଜଣ।
ବଡ଼ ବଡ଼ ନାଁ ବି ସେମାନଙ୍କର। ଆମେ ଯୋଉ ଆକ୍ଟରମାନଙ୍କ ନାଁ ନେଉଥିଲେ, ଅନେକ, ଅନୁଭବ ଠାରୁ ଆରମ୍ଭ କରି ବବି ମିଶ୍ରଙ୍କ ପର୍ଯ୍ୟନ୍ତ ଅନେକ ଆକ୍ଟରଙ୍କ ସହିତ କାମ କରିଛନ୍ତି। ମଣିଷ ହିସାବରେ ଆଉ ଆକ୍ଟିଂ ହିସାବରେ କାହାର କାହାର ପରଫର୍ମାନ୍ସ ବହୁତ ଭଲ ଥିଲା? ମଣିଷ ହିସାବରେ କିଏ ଭଲ, ଆକ୍ଟିଂ ହିସାବରେ କାହାର ଭଲ ଥିଲା? କନଫ୍ୟୁଜ ହେଲେ କ୍ୱେଶ୍ଚିନ୍ରେ।
ବହୁତ କନଫ୍ୟୁଜଡ। ମେଲ୍ ଆକ୍ଟର ଭିତରେ I think Sabyasachi ମାନେ would be the best in terms of being a good human.
ଅଭିନୟରେ, ନାଚରେ, କୋ ଷ୍ଟାର ହେଇକି ଭଲ ଭାବରେ କାମ ଆଗକୁ ନେଇଯିବାରେ?
ଅନୁଭବ।
ଅନୁଭବ। ଅନୁଭବଙ୍କ ସହିତ କୋଉ କୋଉ ଗୀତ ଆପଣଙ୍କର?
ଛାତି ଚିରିଦେଲେ ତୁର ସବୁତକ ଗୀତ। ଲେଖିଦେଲି ଛାତି ଚିରି, ମୁଭି ଲାଷ୍ଟ ଗୀତ ମୁଭି ମନେ ଅଛି।
ଆଉ ଅନ୍ୟ ଯୋଉ ତିନିଟା ଫିଲ୍ମ ଆସିଥିଲା, କୋ ଷ୍ଟାର ସବୁ?
ଗୋଟେ ତ ସୁଶାନ୍ତ ମଣିଙ୍କର ହିଁ ଭାଇଙ୍କ ସହିତ ଥିଲା। ସେଟା ତ ସାଲୁ ଦେଖିଲା ପରେ ହିଁ ଇନଫ୍ୟାକ୍ଟ ପ୍ରଡ୍ୟୁସର
ହେଇଥିଲା। ସେଇ ଯୋଡ଼ି।
ସେଇ ଯୋଡ଼ି। ସେଇ ଯୋଡ଼ି ହିଁ ରଖିଥିଲେ। ଆଉ ଗୋଟେ ମିହିର ଦାସଙ୍କ ସହିତ ଥିଲା ମୋର।
ଓ।
ୟେସ୍।
ଆପଣ ଡାଇରେକ୍ଟ ମିହିର ଦାସଙ୍କ ହିରୋଇନ ନେଇଥିଲେ ସେଥିରେ?
Yes.
କଣ ଏତେ ବଡ ଏଜ୍ ଗ୍ୟାପ୍ ଭିତରେ?
ୟେସ୍। ୟେସ୍, ଆଣ୍ଡ ମିହିର ଦାସଙ୍କ ସହିତ ଯେତେବେଳେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେତେବେଳକୁ I was in standard 12th। Mihir Das କହିଥିଲେ କି ଆରେ, କ'ଣ ଏମିତି ଦିନ ଆସିଲାଣି, ମୁଁ ଏତେ ଛୋଟ ଛୁଆ ସାଙ୍ଗରେ ଆକ୍ଟିଂ କରିବି? କିନ୍ତୁ କ'ଣ ହୁଏ ନା, ଗୋଟେ ଫିମେଲ୍ ଆକ୍ଟରଟେ ମେଚ୍યોର ଲାଗେ କ୍ୟାମେରା ଆଗରେ। ତ ସେଥିପାଇଁ ସବୁବେଳେ ଛୋଟ ଇଏକୁ ବି, and that was a suspense thriller.
ମୁଁ ଯୋଉ କଥା କହୁଥିଲି ଆଗରୁ ବି, ଆଉଥରେ ଟିକେ ତାର କ୍ଲାରିଟି ଚାହିଁବି ଯେ ମେଲ୍ ଆକ୍ଟରକୁ ନେଇକି ଅଧିକ ଗୀତ ହଉଥିଲା ଆଉ କେବଳ ଆପଣମାନଙ୍କୁ ଆକ୍ଟିଂ କରିବା ପାଇଁ ପଡୁଥିଲା। ଏମିତି ନାହିଁ ଯେ ମେଲ୍ ଆକ୍ଟରର ଗୋଟେ ଗୀତ ପଦେ ରହିଲା, ଆଉ ଗୋଟେ ପଦ ଝିଅଟିଏ ଗାଇଲା, ସେମିତି ନାହିଁ। ଗୋଟିଏ ଗୋଟିଏ ଗୀତ ଗୋଟେ ଗୋଟେ ଆକ୍ଟରକୁ ନେଇକି ପଳଉଥିଲା ଆଉ ସେଥିରେ କେବଳ ଝିଅଟିର କାମ ହଉଥିଲା ଯେ ସେ ଟିକେ ନାଚିବ,
Expression ଦବ।
ଏକ୍ସପ୍ରେସନ ଦବ, ସେତିକି।
ମୁଁ ବହୁତ ଫର୍ଚୁନେଟ୍ କି ମୋର ସବୁ ଗୀତ ଗୁଡ଼ା ପ୍ରାୟ ମୋ ଲିପସିଂ ଥିଲା। ସେଇଟା ମୋର ଗୋଟେ ମମିଙ୍କର ବହୁତ ବଡ଼ ଅବଦାନ। ସେଥିପାଇଁ ସେ କହୁଥିଲେ, ମୁଁ ଆଗ ଗୀତ ଶୁଣିବି, ତାପରେ ମୋ ଝିଅକୁ ପଠେଇବି। କେତେ ଗୁଡ଼ିଏ ଗୀତ ମୁଁ ଜବରଦସ୍ତିଆ କରିଛି କି ମମି, ଏ ଗୀତଟା ଭଲ ଚାଲିବ, କି ଏ ପ୍ରଡ୍ୟୁସରଙ୍କ ସହିତ ମୋତେ କାମ କରିବାର ଇଚ୍ଛା ଥିଲା, ମୁଁ କରିବି।
ପୁରା ଦେଖୁଥିଲେ ଆପଣ ଯେ ଗୋଟେ ବି ଚାଲୁ ଗୀତ ଆପଣ ଗାଇବେନି?
ବହୁତ କମ୍ ଚାଲୁ ଗୀତ, ମାନେ ଅଗେନ୍ ଆଜ୍ I shed, ବହୁତ ଗୁଡ଼ିଏ ଚାଲୁ ଗୀତ ମୁଁ କରିଛି କି ସେ ଗୀତଟା ହିଟ୍ ହବ ଭାବିକି, ଆଣ୍ଡ ହିଟ୍ ହେଇଛି।
କୋଉ ଚାଲୁ ଗୀତ ଆପଣଙ୍କର ହିଟ୍ ହେଲା?
ସାରେ ମତେ ଦଉନ କାହିଁକି ପାହାରେ।
ପାହାରେ, ଓକେ।
ସେଇଟା ଗୋଟେ ବହୁତ ହି ହିଟ୍ ଗୀତ, ଯୋଉଟାକି ମୋତେ ଘରେ ମନା କରିଦେଇଥିଲେ କରିବା ପାଇଁ, ବଟ୍ ମୁଁ କହିଲି ନାଇଁ, ସେ ଗୀତଟା ହିଟ୍ ହବ, କାହିଁକି ନା ସେ ଗୀତର ସୁଟିଂ ହବ ପୂର୍ବରୁ ସେ ଗୀତଟା ହିଟ୍ ହେଇଯାଇଥିଲା। ଆମେ ଗୋଟେ ଥର ଗୋଟେ ଷ୍ଟେଜ୍ ଶୋରୁ ଯାଇଥିଲୁ ଆଣ୍ଡ ତାର ସିଙ୍ଗର ଯିଏ ଥିଲେ, ସେମାନେ ଗାଇଥିଲେ ସେ ଗୀତଟା ଆଣ୍ଡ ଲୋକ ପୁରା ବହୁତ ଇଏ ଖୁସି ହେଇକି ବହୁତ ଚିୟର କରିଥିଲେ।
ଓକେ, ଷ୍ଟେଜ ଶୋରେ ମାନେ ଗୋଟେ ଗୀତରେ ଆପଣଙ୍କ ଅଭିନୟ କରିବା ପାଇଁ ପଡୁଥିଲା?
ପଡ଼େ।
ପଡେ।
ପଡ଼େ।
ମ୍ୟୁଜିକ ବାଜେ, ଆପଣ ଆକ୍ଟିଂ କରନ୍ତି?
ୟେସ୍। ସୋ ନା, ଇଟ୍ ଡିପେଣ୍ଡସ୍। ଯେତେବେଳେ ଯାତ୍ରା ଷ୍ଟେଜ୍ରେ ଡାକୁଥିଲେ, ସେତେବେଳକୁ ଡାନ୍ସ ବଗେରା ନୁହେଁ, ଇଟ୍ is just because ମୁଁ ସେତେବେଳକୁ ଆଙ୍କରିଂ ବି କରୁଥିଲି ଆଣ୍ଡ ମୁଁ ସେତେବେଳକୁ ବେଶୀ ହିଟ୍ ହେଇଯାଇଥିଲି ଆଜ୍ ଅ ହୋଷ୍ଟ, ତ ମୋତେ କୁହାହେଉଥିଲା କହିବା ପାଇଁ, ତ ମୁଁ ପ୍ରାୟ ବହୁତ ଗପେ, ଗୀତ ଗାଏ ଆଣ୍ଡ ଲୋକମାନଙ୍କୁ ଯେଉଁ ଜିନିଷଟା ମୁଁ କରୁଥିଲି ମୋର ଶୋରେ, ସେଇଟା ତାଙ୍କୁ ବହୁତ ଭଲ ଲାଗୁଥିଲା। ତ ସେଇଟା କରିବାକୁ କହୁଥିଲେ ମୋତେ। ବଟ୍ ଯେତେବେଳେ ଷ୍ଟେଜ୍ ଶୋଜ୍ ହୁଏ, ଯେତେବେଳେ ଆମ ନାଁରେ ଟିକେଟଟା ବିକ୍ରି ହୁଏ, ସେତେବେଳକୁ ଆମକୁ ପରଫର୍ମ କରିବାକୁ ପଡ଼େ।
ଯଦି କେବେ ଏମିତି ନ ହଉ, ମୁଁ ଭଗବାନଙ୍କୁ ଡାକିବି 100 ଥର ନ ହଉ, ଯଦି ବାଇଚାନ୍ସ ହେଲା ଯେ ସଂଗ୍ରାମକୁ ରିପ୍ଲେସ୍ କରିକି ମିଠିଙ୍କି ନିଆ ହେଲା ପଡକାଷ୍ଟ ହୋଷ୍ଟ କରିବା ପାଇଁ, କେମିତି ଷ୍ଟାର୍ଟ କରିବେ?
Oh wow. Again, now you are a bigger celebrity. It's very tough. Hello, hi, ନମସ୍କାର। ମୁଁ ମିଠି ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଆପଣମାନଙ୍କର ସବୁଠୁ ଟପ୍ ରେଟେଡ୍ ଶୋକୁ, ଯେଉଁଠି ମୁଁ ଆଣେ ଏଭ୍ରି ଏପିସୋଡ଼ରେ ଜଣେ ଏମିତି ଭିନ୍ନ କଳାକାର। କଳାକାର ନୁହେଁ କି ଖାଲି ସେମାନେ ଫିଲ୍ମ କି ଆଲବମ୍ କରିଛନ୍ତି, ବଟ୍ କଳାକାର କାରଣ ସେମାନେ ଜୀବନର ପଥରେ ଏମିତି ଆଗେଇ ଯାଇଛନ୍ତି କି ତାଙ୍କଠୁ ବହୁତ କିଛି ଆମକୁ ଶିଖିବାର ଅଛି ଆଣ୍ଡ ଆମକୁ ସେମାନେ ଇନ୍ସପାୟାର କରିଛନ୍ତି। ଆଜି ସେମିତି ମୋ ସାଙ୍ଗେ ଜଣେ ଅଛନ୍ତି ସଂଗ୍ରାମ ସାର୍, ଯିଏକି ଆମକୁ ଇନ୍ସପାୟାର କରିଛନ୍ତି କି କେମିତି ଗୋଟେ ବହୁତ ଭଲ ହୋଷ୍ଟ ହେଇପାରିବେ ଆଣ୍ଡ ଗୋଟେ ଯିଏ ଗେଷ୍ଟକୁ କେମିତି ଗ୍ରିଲ୍ କରିପାରିବେ।
ବଟ୍ ଆଜି ପର୍ଯ୍ୟନ୍ତ 160ରୁ ଅଧିକ ଏପିସୋଡ ହେଲା, ଏ ମୌକା ମୁଁ କୌଣସି ଗେଷ୍ଟକୁ ଦେଇନଥିଲି ଯେ ମୋର ରିପ୍ଲେସ୍ କରିକି ଆପଣ ସେ ମୋ ଚେୟାର ରିପ୍ଲେସ୍ କରିବେ। ଓକେ, ପୁଅ ନାଁ କ'ଣ ଦେଇଛନ୍ତି?
ତାର ଗୁଡ୍ ନେମ୍ ହେଲା ଅର୍ଥ, ଅର୍ଥ ଚାନ୍ଦ। ଆଣ୍ଡ ତାକୁ ମୁଁ ସାଇ ଡାକେ।
ହଜବେଣ୍ଡ ଓଡ଼ିଆ?
ଓଡ଼ିଆ।
ତ ମିଠି ଗୋଟେ ୟୁନିକ୍ ନାଁ, କାରଣ ଗାଁ ଗହଳିରେ ବା କୌଣସି ଘରେ କୌଣସି ଝିଅର ନାଁ ମିଠି ପ୍ରାୟ କମ୍ ଥିଲା, ଆଉ ମିଠି ନାଁଟା ବହୁତ ପପୁଲାର ହେଲା। ତାପରେ ଅନେକ ତାଙ୍କ ପରିବାରରେ ଝିଅଙ୍କର ନାଁ ମିଠି ଦେଲେ।
ମିଠି ଦେଇଛନ୍ତି।
ତ ମିଠି ନାଁଟା କେମିତି ଆସିଲା ସାମ୍ନାକୁ?
ମୋ ବଡ଼ ଭଉଣୀ ଦେଲା। ଲଡ୍ଡୁ ଚାହୁଁଥିଲା ଦେବା ପାଇଁ।
ଲଡ୍ଡୁ?
ହଁ। କିନ୍ତୁ ମମି କହିଲେ କି ଲଡ୍ଡୁ ଗୋଟେ ଭଲ ନୁହେଁ, ମିଠା କିଛି ଦେବା, ତ ମିଠି।
ତ କେତେ ସାନ ବଡ଼ ଆପଣ ଦୁଇ ଭଉଣୀ?
4 ଇୟର୍ସ।
4 ଇୟର୍ସ। ଭଉଣୀଙ୍କ ସହିତ ଗଣ୍ଡଗୋଳ କେବେ କେମିତି ହୁଏ?
ବହୁତ ଗଣ୍ଡଗୋଳ।
ମାଡ଼ ଖାଆନ୍ତି ନା ମାଡ଼ ଦିଅନ୍ତି?
ମାଡ଼ ଖାଏ।
ଖାଆନ୍ତି।
ହଁ।
ସାନ ଯେହେତୁ।
ବାଡ଼େଇ ପାରେନି।
ସ୍କୁଲ କଲେଜ ଏସବୁ ଭିତରେ ଆପଣ ଯୋଉ କଥା କହୁଥିଲେ, ଭଲ କଥା କହିପାରନ୍ତି, ଦେଖିବା ପାଇଁ ଭଲ, ଗୋଟେ ପ୍ରପୋଜ କରୁଥିବେ ଜଣ, ବିଭିନ୍ନ ଲୋକଙ୍କର ଇଚ୍ଛା ହଉଥିବ ଫ୍ରେଣ୍ଡସିପ୍ କରିବା ପାଇଁ, ଆସୁଥିଲା?
Of course, Yes.
କେମିତି ରିଜେକ୍ଟ କରୁଥିଲେ?
ସ୍କୁଲରେ ଯେତେବେଳେ ହଉଥିଲା, ସେତେବେଳକୁ ତ ମୁଁ ନର୍ଭସ୍ ହେଇଯାଉଥିଲି ଟିକେ, କାହିଁକି ନା ଡର ଲାଗୁଥିଲା ନା କି କମ୍ପ୍ଲେନ୍ କରିବେ ଘରେ ବୋଲି, ତ ସେଇଟା ବହୁତ ମୁସ୍କିଲ ହଉଥିଲା। କଲେଜ ବେଳେ I was all out କି कौन क्या करेगा देख लेंगे। ତାପରେ ସେମ୍ କଲେଜ ରେଭେନ୍ସାରେ ମୋ ବଡ଼ ଭଉଣୀ ବି ପଢ଼ୁଥିଲା, ତ ସେ ମୋ ସିନିୟର ଥିଲା। ସେ ଗ୍ରାଜୁଏସନ୍ କଲାବେଳେ ମୁଁ 11thରେ ଥିଲି। ତ ତାର ପୁରା ସାଙ୍ଗ ଗ୍ୟାଙ୍ଗ ଥିଲେ, ତ ଯଦି ମୋତେ କେହି ଟିକେ ହଇରାଣ କରନ୍ତି, ତା ଗ୍ୟାଙ୍ଗ ଆସିକି ଛେଚିକି ପଳାନ୍ତି ପୁରା, ତାକୁ ପିଟି ଦେଇକି ପଳାନ୍ତି, ତ ସେ ପିଲା ଆଉ ଦେଖେବିନି ମୋତେ।
ଯୋଉ ଗ୍ରୁପ ଅଫ ଗାର୍ଲସଙ୍କର ଲିଡରସିପ୍ ନବା, କେବେ କାହାର ଅସୁବିଧା ହେଇଛି ତାକୁ ଯାଇକି ବାହାରକୁ ଆସିବା, ସଲ୍ଭ କରିବା।
ଏବେ ବି ସେଇଆ ମୁଁ।
ଗୁଣ୍ଡି ପରି ବ୍ୟବହାର କରିବା, ସେମିତି କେବେ ହେଇଛି?
ଗୁଣ୍ଡି ନୁହେଁ, କିନ୍ତୁ ପ୍ରୋବ୍ଲେମ ସଲଭର।
ଇଣ୍ଡଷ୍ଟ୍ରିରେ, ବାହାରେ, ସ୍କୁଲରେ, କଲେଜରେ କୋଉଠି ଧମକ, ଦେଖିଦେବୁ ତତେ?
ଓ ୱାଓ, ମୋତେ ବହୁତ ଆସିଛି। ମୋତେ କଲେଜରେ କହିଛନ୍ତି ଯେ ତୋ ଭଉଣୀର ଗ୍ୟାଙ୍ଗ ଆସିକି ଏମିତି କଲେ, ମିଲ୍ ହମକୋ ବାହାର, ସେଇଟା ଆସିଛି। ଇଭେନ୍ ଏମିତି ବି ହେଇଛି କି ମୋତେ, ମୁଁ ଗାଡ଼ି, ମୁଁ ସ୍କୁଟି ଚଲାଉଥିଲି, ସ୍କୁଟି ଚଲେଇ ଗଲାବେଳକୁ ଦୁପଟ୍ଟା ଭିଡ଼ି ଦେଇଛନ୍ତି, ମୁଁ ଗଳି ପଡ଼ିଛି ସ୍କୁଟିରୁ, ସେଇଟା ବି ହେଇଛି ତ।
ରାସ୍ତା ଉପରେ?
ୟେସ୍, ଆଣ୍ଡ ଏଇଟା ହେଲା ଯେତେବେଳେ a person was rejected by me. ମୋତେ ଦୁଇଥର ପକେଇ ଦେଇଛନ୍ତି ବାଇ ଦ ୱେ ସ୍କୁଟିରୁ, ଗୋଟେ ଥର ଦୁପଟ୍ଟା, ଗୋଟେ ଥର ଟାଇ, ପୁରା ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଥିଲା।
ଏଇଟା କେବେ କୋଉଠି କହିନାହାନ୍ତି ବୋଧେ?
ନା।
ଆଚ୍ଛା।
ତ ପକେଇ ଦେଇଥିଲେ।
କେବେ ଭାବିନାହାନ୍ତି ମୁଁ ପଲିଟିକ୍ସରେ ଆସିଥାନ୍ତି? ନନ୍ଦିନୀ ଶତପଥୀ ଢେଙ୍କାନାଳର ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ, ମୁଁ ବି ଶତପଥୀ, ମୁଁ ବି ଶତପଥୀ।
ମୁଁ ଆସିବି। ମୁଁ ଆସିବି।
ଆଉ ଆସିବେ?
Yes.
ଆଉ ହେୟାର ଷ୍ଟାଇଲ ବି ନନ୍ଦିନୀ ଶତପଥୀ, ସେଟା ହେଇପାରିବ। ଶତପଥୀ ଢେଙ୍କାନାଳ।
ଶତପଥୀ ଢେଙ୍କାନାଳ, ହଁ, ଆସିବି। ମୁଁ କହୁନି ମୁଁ ନେତ୍ରୀ ହେବି କି ମୁଁ କ'ଣ ଗୋଟେ କରିଦେବି ବୋଲି, ଓନ୍ଲି that ଝିଅମାନଙ୍କୁ ବେଶୀ ଚାନ୍ସ ମିଳିବା ଦରକାର ଆଣ୍ଡ ସମସ୍ତେ ଟିକେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ପାଇବେ ଯଦି, I guess there'll be a much more cleaner.
କାମ କଲାବେଳେ ଆମେ ବିଭିନ୍ନ ହାଇରାର୍କି ଦେଇକି ଯାଉ। ଆପଣ ଆଜି ଯେଉଁ ପୋଜିସନରେ ଅଛନ୍ତି, ତା ପୂର୍ବରୁ ତାର ଜୁନିୟର ପୋଜିସନରେ ଥିବେ, ତାପରେ ପ୍ରମୋସନ ପାଇଥିବେ, ତାପରେ ଉପରକୁ ଯିବେ। ଆଉ ସବୁବେଳେ ଜଣକୁ ଆମକୁ ରିପୋର୍ଟ କରିବା ପାଇଁ ପଡୁଥିବ। ତ ଯାହାକୁ ରିପୋର୍ଟ କରୁଥିବେ ବା ଟପ୍ ବସ୍ କେମିତି ହେଇଥିବା ଦରକାର?
ଗୋଟେ ତ ସେ ମାନେ ଯିଏ ବସ୍ ଥିବ, ଯିଏ ମ୍ୟାନେଜର ଥିବ, ତାଙ୍କଠୁ ଆପଣଙ୍କୁ କିଛି ଶିଖିବାର ମୌକା ଥିବ। ସେକେଣ୍ଡ ଥିଙ୍ଗ ହେଲା କୋର୍ଡିଆଲ ଥିବେ, ଇନ୍ ଟର୍ମସ୍ ଅଫ୍ କି ଯେତେବେଳେ ଆପଣ ଆପଣଙ୍କର ପେନ୍ ପଏଣ୍ଟଟା ତାଙ୍କ ଆଗରେ କହିପାରିବେ, ଶୁଣୁଥିବେ। ଥର୍ଡ଼ ହେଲା ଆପଣ ଯଦି କାମ କରିଛନ୍ତି ଆଣ୍ଡ ଆପଣ ନିଜକୁ ଷ୍ଟ୍ରେଚ୍ କରିଛନ୍ତି, ସେତିକି ଆପଣଙ୍କୁ ଏକ୍ନୋଲେଜମେଣ୍ଟଟା ମିଳୁଥିବ। I think ଏଇ ତିନିଟା ଯଦି ଗୋଟେ ମ୍ୟାନେଜର ପାଖରେ ରହିଲା, ତାହେଲେ ଗୋଟେ ଏମ୍ପ୍ଲୟିଟେ ସବୁବେଳେ ଖୁସି ରହିବ।
ଯେଉଁମାନେ ଟିକେ ଫାଇନାନ୍ସିଆଲ ସାଉଣ୍ଡ ଥାଆନ୍ତି, ସେମାନେ କିଛି କିଛି ଭଲ କାମ କରନ୍ତି। ମନେକର ଧରନ୍ତୁ ଆପଣ ଗୋଟେ ଭଲ ପରିବାରରେ ଅଛନ୍ତି, ଗୋଟେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଅଛନ୍ତି, କେବେ କାହାକୁ ସାହାଯ୍ୟ କରିବା, କେବେ କାହାକୁ ହେଲ୍ପ କରିବା, ଗୋଟେ ଗରିବ ପିଲାକୁ ପାଠ ପଢ଼ାଇ ଦେବା, ଏମିତି ନୋବଲ କାମ କିଛି କିଛି କରନ୍ତି। ଆପଣ କିଛି ଆରମ୍ଭ କରିଛନ୍ତି?
ହଁ, ମାନେ ଆମେ ଗୋଟେ ବ୍ଲାଇଣ୍ଡ ସ୍କୁଲ ଅଛି, ସେଇଠି ଆମେ ଏଭ୍ରି ମାସରେ ପଇସା ଦଉ।
କୋଉଠି, ଓଡ଼ିଶାରେ ନା କର୍ଣ୍ଣାଟକରେ?
ବାଙ୍ଗାଲୋରରେ। ଆଣ୍ଡ ମୋର ଘରେ ଯିଏ କାମ କରନ୍ତି, ତାଙ୍କର ତିନିଟା ଛୁଆ, ତାଙ୍କର ଗୋଟେ ଛୁଆକୁ ପାଠ ପଢ଼ିବା ପାଇଁ ସବୁ ମାସରେ ପଇସା ଦଉ। ଆଣ୍ଡ ଆଉ ଜଣେ କୁକ୍ ଅଛନ୍ତି, ତାଙ୍କର ପୁଅକୁ ପାଠ ପଢ଼ିବା ପାଇଁ ବି ପଇସା ଦଉ।
ଓକେ, ସମ୍ମାନ ବଢ଼ିଗଲା ଆପଣଙ୍କ ପ୍ରତି। Thank you. ଜୀବନରେ କ'ଣ ଲକ୍ଷ୍ୟ ଅଛି, ମୁଁ କରିପାରିନି, ଏଇ ଜିନିଷ ଗୁଡ଼ା କରିବି, କ'ଣ ଭାବନ୍ତି ଫ୍ୟୁଚରକୁ ନେଇକି?
ମୋତେ ଲାଗୁଛି କି ମୁଁ ଆଉ ଟିକେ ସକ୍ସେସଫୁଲ୍ ହେବା ପାଇଁ ଚେଷ୍ଟା କରିବାଟା ଉଚିତ।
ଲାଗୁନି ଆପଣଙ୍କୁ ଆପଣ ସକ୍ସେସ୍ ହେଇଛନ୍ତି ଏପର୍ଯ୍ୟନ୍ତ?
I think ମୁଁ ଟିକେ ବେଶୀ ଗ୍ରିଡି ଆଉ ବେଶୀ କମ୍ପେଟେଟିଭ୍।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁରୁଣା ଅଭିନେତାମାନଙ୍କ ଭିତରେ ସବୁଠୁ ଭଲ କିଏ ଅଭିନୟରେ?
ମୋତେ ଉତ୍ତମ ମହାନ୍ତି ହିଁ ବହୁତ ଭଲ ଲାଗୁଥିଲେ ଇନଫ୍ୟାକ୍ଟ। ତାପରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସିଲେ, ହାର୍ଟ ଥ୍ରୋ।
ସମସ୍ତଙ୍କର ସେଇ ସମୟରେ ଇଚ୍ଛା ଥିଲା ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ନାୟିକା ଭାବରେ ଟିକେ ଆସନ୍ତେ। ଆପଣଙ୍କର ବି ଇଚ୍ଛା ଥିଲା?
ମୋର ଇଚ୍ଛା ତ ଥିଲା, ବଟ୍ କୋଇନ୍ସିଡେଣ୍ଟାଲି ମୁଁ ତାଙ୍କର ଶାଳୀ, ତ ସେଥିପାଇଁ ତାପରେ ଶାଳୀଙ୍କ ସହିତ କ'ଣ ହିଁ ଭିଣେଇ
ମାନେ ମାମା ମିଶ୍ର ଆପଣଙ୍କର ଭଉଣୀ ହେବେ?
କଜନ୍, ୟା। ତ ତାପରେ ବଟ୍ ଆମେ ଏକା ସାଙ୍ଗେ ଫିଲ୍ମ କଲୁ, ଛାତି ଚିରିଦେଲେ ତୁ, କିନ୍ତୁ ତାଙ୍କ ବିପକ୍ଷରେ ନଥିଲି, କିନ୍ତୁ ତାଙ୍କ ସହିତ ସ୍କ୍ରିନ୍ ସେୟାର କଲି।
କିନ୍ତୁ ତାଙ୍କ ବିପକ୍ଷରେ ଆପଣ ନଥିଲେ।
ଇନଫ୍ୟାକ୍ଟ ଯେତେବେଳେ ମୁଁ କହିଲି ଆପଣଙ୍କୁ, ଯେତେବେଳେ ମୁଁ ଓଡ଼ିଶା ଛାଡ଼ିକି ଯାଉଥିଲି, ଯେଉଁ ମୁଭିଟି ମୋତେ ମିଳୁଥିଲା ସେଟା ତାଙ୍କର ଅଗେନଷ୍ଟରେ ହିଁ ଥିଲା।
ସିଦ୍ଧାନ୍ତଙ୍କ ସହିତ?
ଆଜ୍ଞା।
ତ ବଡ଼ ଅପରଚୁନିଟି ଥିଲା।
ହଁ, ବଟ୍ ମୁଁ ସେତେବେଳକୁ ଅଲରେଡ଼ି ଟ୍ରେନରେ ବସିକି ପାଠ ପଢ଼ିବାକୁ ବାଙ୍ଗାଲୋର ଯାଉଥିଲି।
କୋଉ ହିରୋଇନଙ୍କର ଅଭିନୟ ଭଲ ଲାଗିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ?
ମହାଶ୍ୱେତା ରାୟଙ୍କର ଆକ୍ଟିଂ ତ ବହୁତ ହି ଭଲ ଲାଗେ, because ମୋର ଯେଉଁ ଛାତି ଚିରିଦେଲେ ତୁରେ ଯେତେବେଳେ ମୋର ବହୁତ ଫାଇଟ୍ ସିକ୍ୱେନ୍ସ ଅଛି, ବହୁତ ମୁଁ ଟମ୍ ବୟସ୍ କ୍ୟାରେକ୍ଟର, ସେଥିରେ ମୋର ଗୋଟେ ନ୍ୟୁଜ୍ ପେପର ଇନଫ୍ୟାକ୍ଟ ହେଡ଼ଲାଇନ୍ ଥିଲା କି ଆମର ନେକ୍ସଟ ମହାଶ୍ୱେତା ରାୟ। ତ ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା ଆଣ୍ଡ ମୁଁ ଇନଫ୍ୟାକ୍ଟ ଯେତେବେଳେ ଦେଖା ବି ହେଇଥିଲା ତାଙ୍କ ସହିତ, ମୁଁ କହିଥିଲି କି it inspired me a lot.
ସାଧାରଣତଃ ଯେତେବେଳେ ଭଲ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, ଏକ୍ଜାମକୁ ଗଲା ପୂର୍ବରୁ ଭାବୁଥାନ୍ତି ଯେ ମୁଁ କେମିତି ଟପ୍ କରିବି, ମୁଁ କେମିତି ଫାଷ୍ଟ ହେବି। ଆଉ ସାଙ୍ଗମାନେ ପଚାରୁଥାନ୍ତି, ନର୍ଭସନେସ୍ ଥାଏ ଏକ୍ଜାମକୁ ଗଲା ପୂର୍ବରୁ, ପ୍ରିପାରେସନ୍ କେମିତି, ବହୁତ ରାତି ଅନିଦ୍ରା ହେଇକି ପାଠ ପଢ଼ା ହେଇଥିବ, କହିବ ନା ପଢ଼ିନି କିଛି, ପ୍ରିପେୟାର ହେଇନି, କ'ଣ ହେବ, ମୋତେ ଡର ଲାଗୁଛି। କରିଛନ୍ତି ନା ନାଇଁ?
ୟେସ୍।
ଚୋରି କେବେ କରିଛନ୍ତି ଜୀବନରେ, ବାପାଙ୍କ ପକେଟରୁ, ମାଙ୍କ ଠାରୁ କିଛି ଖାଇବା ଜିନିଷ କିଛି ବି କେବେ ବି?
ମୁଁ ଷ୍ଟାଣ୍ଡାର୍ଡ ନାଇନ୍ଥରୁ ଅର୍ନ କରୁଥିଲି, ମୁଁ କାହିଁ ଚୋରି କରିବି?
କେତେ ପଇସା ମିଳୁଥିଲା ସେତେବେଳେ ଆଲବମ୍ କଲେ?
ମୋ ଫର୍ଷ୍ଟ ଆଲବମ୍ରେ ମୋତେ 500 ଟଙ୍କା ମିଳିଥିଲା।
ଫାଷ୍ଟ ରୋଜଗାର କେମିତି ଲାଗିଥିଲା ସେ ସମୟରେ 500 ଟଙ୍କା?
ବହୁତ ହି ଭଲ। ମୁଁ ସେଥିରେ 500 ଟଙ୍କାର 500 ଟଙ୍କା ବାଲା ଗୋଟେ ଶାଢ଼ୀ କିଣିଥିଲି। ଆଜି ପର୍ଯ୍ୟନ୍ତ ସେ ଶାଢ଼ୀ ମୋ ପାଖେ ଅଛି, ବ୍ଲାକ୍ କଲର ଶାଢ଼ୀ।
ତାପରେ ଧୀରେ ଧୀରେ ରୋଜଗାର ବଢିକି ଗୋଟେ ଗୋଟେ ଆଲବମରୁ କେତେ ମିଳିଲା ଯେତେବେଳେ ବହୁତ ହିଟ୍ ହେଇଗଲେ ଆପଣ, ଷ୍ଟାର ହେଇଗଲେ?
ମୁଁ ଯେତେବେଳେ 7500ରୁ 12,000 ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ନେଉଥିଲି।
କେତେ ସମୟ ଲାଗେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସେତେବେଳେ?
ଇଏ ଯେତେବେଳେ ଲାଷ୍ଟ ଆଡ଼କୁ ମୁଁ କଲି, ସେତେବେଳକୁ ମୁଁ 2-3 ଦିନ ନେଉଥିଲି ଗୋଟେ ଗୀତ କରିବା ପାଇଁ। ପ୍ରଥମେ କଲାବେଳକୁ ଗୋଟେ ଦିନରେ ତିନିଟା ଗୀତ ବାଡ଼େଇକି ଆମେ ଆସୁ।
ଯେତେବେଳେ ଆଲବମଟେ ଆସୁଥିଲା, ହିରୋ କିଏ ହେବ ବଛା ହେଉଥିଲା। ହିରୋ ଫାଇନାଲ ହେଲା ପରେ ତାର ସଜେସନ ନିଆ ହେଉଥିଲା, ଏଥିରେ କିଏ ହିରୋଇନ ହେବ। କିଏ କିଏ କହୁଥିଲେ ମିଠିକି ନିଅନ୍ତୁ, କିଏ କିଏ କହୁଥିଲେ ଦୀପାଙ୍କୁ ନିଅନ୍ତୁ, ବିଭିନ୍ନ ନାଁ ଆସୁଥିଲା। ସେମିତି ଯେତେବେଳେ ଦୀପା ବା ମିଠିଙ୍କୁ ପଚରା ହେଉଥିଲା କିଏ ହିରୋ ହେଲେ ଭଲ ହେବ ଏଇ ଗୀତରେ, କାହା କାହା ନାଁ ଆପଣ ସଜେଷ୍ଟ କରୁଥିଲେ ସବୁ?
ମୁଁ ବହୁତ କମ୍ଫର୍ଟେବଲ୍ ଥିଲି କାମ କରିବା ପାଇଁ ବବି ମିଶ୍ର, ଦୀପକ ପରିଡ଼ା, ଦେବାଶିଷ, ବୁଲୁ, ସବ୍ୟସାଚୀ, ଅନୁଭବ, ଏମାନଙ୍କ ସାଙ୍ଗେ ମୁଁ କମ୍ଫର୍ଟେବଲ୍ ଥିଲି କାମ କରିବା ପାଇଁ। ଯଦି ରୋମାଣ୍ଟିକ୍ ସଙ୍ଗ ଥିବ ତ ନିଜେ ହିଁ କହିଦିଏ କି ଏ ଆଙ୍କୁ ନଉନ କି ତାଙ୍କୁ ନଉନ, ମୁଁ କହିଦିଏ।
ଆପଣଙ୍କ ଥ୍ରୁରେ ଅନେକ କାମ ବି ପାଇଛନ୍ତି।
ମାନେ ଫର୍ ଏକ୍ଜାମ୍ପଲ୍, ଯେତେବେଳେ Akash came into the industry, ସେତେବେଳକୁ I was already into music video, ସେଟଲ୍ ହେଇଯାଇଥିଲି।
Settle, ହଁ।
ତ ମୁଁ ଆକାଶଙ୍କ ସହିତ ଫର୍ଷ୍ଟ କାମ କଲି ଚିଠି ମୋର ଟିକି ଚଢ଼େଇ। ତାପରେ ତାଙ୍କର ମୋର ପେରିଂଟା କାଫି ଲୋକ ପସନ୍ଦ କଲେ। ତ ତାପରେ ଯେତେବେଳେ ଆଉ ଗୋଟେ ଗୀତ ପାଇଁ ଆସିଥିଲା, ସେତେବେଳକୁ ମୁଁ କହିଥିଲି କି ଆକାଶଙ୍କ ସହିତ ହିଁ କଲେ ହବ।
କେବେ କିଛି ଅଘଟଣ, ଦୁର୍ଘଟଣା ସୁଟିଂ ସେଟ୍ରେ?
ମୁଁ ଦୁଇଥର ସମୁଦ୍ରରେ ଭାସି ଯାଇଛି। ମାନେ ପାରାଦୀପରେ ଗୋଟେ ଥର ଅଧା ବାଟ ଭାସି ଯାଇଥିଲି। ସେ ଡିରେକ୍ଟର, କୋରିଓଗ୍ରାଫର, ସେ ଯେଉଁ ଗ୍ରୁପରେ ଯେଉଁ ଥାନ୍ତି ଡାନ୍ସ, ସେମାନେ ସମସ୍ତେ ଦୌଡ଼ିକି ଯାଇକି ଭିଡ଼ିକି ମୋତେ ଆଣିଥିଲେ। ଆଉ ଗୋଟେ ଥର ବି ଗୋଟେ ଜାଗାରେ ଝରଣା ଚଢ଼ିଗଲି, ଓହ୍ଲିଲା ବେଳକୁ ପୁରା ଶିଉଳି ଥିଲା, ଗୋଡ଼ ଖସିଲା, ପଡ଼ିଲି, ପାଦ ମୋଡ଼ି ହେଲା।
ସବୁଠୁ ବଡ଼ ଫ୍ୟାନ୍ ଫଲୋଇଂ ଗୋଟେ ଥିବ କୋଉ ସିଚୁଏସନ୍, ସେମିତି କୋଉଟା ଆସିଥିଲା?
ମୁଁ ବରଗଡ଼ ଗୋଟେ ଶୋ ପାଇଁ ଯାଇଥିଲି। ସେଇଠି ଯେତେବେଳେ ମୁଁ ଷ୍ଟେଜକୁ ଗଲି, ମୋର ଷ୍ଟେଜ୍ ଏଣ୍ଟ୍ରି ହେଲା, ଫ୍ୟାନ୍ସ ମାନଙ୍କୁ ଅଟକେଇ ହେଲା ହେଇପାରିଲାନି, ପୁଲିସ ଆସିଲା, ବାଡ଼ିଆ ପିଟା ହେଇଥିଲେ।
ଆଉ କେବେ ଏମିତି ଶୋ ବନ୍ଦ ହେଇଯାଇଥିବ ଏତେ ଭିଡ଼ ପାଇଁ?
ଭବାନୀପାଟଣାରେ, ମାନେ ମୁଁ ଯେଉଁଠି ଏବେ ବୋହୂ, ସେତେବେଳୁ ସେଇ ଜାଗାରେ ବି ହେଇଥିଲା।
ହୁଁ ହୁଁ କଣ ହେଇଥିଲା ଘଟଣା?
ମୋର ସବୁ ବଡ଼ ବଡ଼ ଫଟୋଜ୍, ପୋଷ୍ଟର୍ସ ଥିଲା ଆଣ୍ଡ ଲୋକମାନେ ଲିଟରାଲି ଦୀପ ଧୂପ ଜଳାଇଥିଲେ ଯେମିତିକି ମୁଁ ମରିଯାଇଛି।
ଓହୋ, ଆଚ୍ଛା।
ମାନେ ସେମିତି ସେମାନେ ଆଣ୍ଡ ସେମାନେ ସବୁ ଭଲ ପାଉଥିଲେ, ମାନେ ସେମାନେ ଦେଖିକି ମୋତେ କାନ୍ଦୁଥିଲେ।
ଭଲ ପାଉଥିଲେ।
ସେତେବେଳକୁ ଯଦି ଏବେ ଭଳିଆ ସୋସିଆଲ ମିଡ଼ିଆ ଇଏ ହେଇଥାନ୍ତା, I think ପୁରା ରେଜ୍ ହେଇଯାଇଥାନ୍ତା।
ଥାନ୍ତା। ତ ଏବେ ସୋସିଆଲ ମିଡ଼ିଆ ଆସିଲା ପରେ ସମସ୍ତେ ନିଜର ସୋସିଆଲ ମିଡ଼ିଆରେ କିଛି ଆକ୍ଟିଂ କରିକି ପକେଇବାର ସୁଯୋଗ ମିଳୁଛି।
ଆଜ୍ଞା।
ଆପଣ ସେ ଧାରାରେ ସାମିଲ କରିଛନ୍ତି ନିଜକୁ?
ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର, ମାନେ ମୋ ସାଙ୍ଗରେ ବହୁତ ନ୍ୟାସନାଲ ଲେଭେଲର ବ୍ରାଣ୍ଡସ୍ ମାନେ କାମ କରୁଛନ୍ତି। ତ ସେ କାମ ଭିତରେ ଯାହା ଆକ୍ଟିଂ ଆଉ ଯାହା ମୋର ବେଳେବେଳେ ଗୀତ, ମୋର ନିଜ ଗୀତରେ ଯଦି ମୁଁ କେବେ ଲିପସିଂ କି ଗୋଟେ ଭଲ ବଲିଉଡ ସଙ୍ଗରେ ଲିପସିଂ କରିଦିଏ।
ମିଠି ନା ଏତେ ପପୁଲାର ଯେ ଲିପ୍ସାକୁ କେହି ଚିହ୍ନି ନଥିବେ, ସମସ୍ତେ ମିଠିକି ଜାଣିଥିବେ, ଏମିତି ହେଇଛି ନା ନାହିଁ?
ଆଜ୍ଞା ହଁ, ମାନେ ମୋର ଓନ୍ଲି ଏକାଡେମିକ୍ସ ଆଣ୍ଡ ଏଡୁକେସନରେ ହିଁ ଲିପ୍ସା, ବାକି ଏଭ୍ରିବଡି ନୋଜ୍ ଆଜ୍ ମିଠି।
ମ୍ୟାଡ଼ାମ୍, ମୋ ସାମ୍ବାଦିକତା କ୍ୟାରିୟରର ବହୁତ ଦିନ ବି, ବହୁତ ବର୍ଷ ଇଟିଭିରେ ଯାଇଛି, ଇଟିଭି ଓଡ଼ିଆ ନ୍ୟୁଜ୍ରେ।
ଆଜ୍ଞା
ଆଉ ଆପଣ ଇଟିଭିରେ ଗୋଟେ ପ୍ରୋଗ୍ରାମର, କାର୍ଯ୍ୟକ୍ରମର ହୋଷ୍ଟ ଥିଲେ, 1 2 ଚା ଚା ଚା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ତାର ଅନୁଭବ ଅନୁଭୂତି କ'ଣ ଥିଲା? କେତେ ଦିନ ପର୍ଯ୍ୟନ୍ତ ସେଥିରେ ଥିଲେ ଆପଣ?
ମୁଁ ଅଲମୋଷ୍ଟ 315ଟା ଏପିସୋଡ଼ କରିଛି ସୁଟିଂ ଆଣ୍ଡ ସେଇଟା ମୋର 10th just pass କଲି ଆଣ୍ଡ ସେଇ ଶୋଟା ମୋତେ ମିଳିଲା।
ଓକେ।
ଆଣ୍ଡ ସେଇ ଶୋଟା ବି ମୋର ବଡ଼ ଭଉଣୀ ଯାଇଥିଲା ଅଡ଼ିସନ୍ ଦେବା ପାଇଁ, ଯେଉଁ ଅଡ଼ିଟୋରିୟମରେ ହେଉଥିଲା ଅଡ଼ିସନ୍, ସେଇ ଟାଇମ୍ରେ ତାକୁ ଯେତେବେଳେ କହିଲେ ଡିରେକ୍ଟର, ସେତେବେଳକୁ ମୁଁ ତାକୁ କହିଲି, ମାମା ନାନୀ ଏମିତି କରୁନୁ, ଯେଉଁଟା ଅଛି 1 2 ଚା ଚା ଚା, ସେଇଟା ମୁଁ ହିଁ ନିଜେ କରେଇଥିଲି।
ହୁଁ ହୁଁ ଆଚ୍ଛା, ହଁ ହଁ।
ମୁଁ କହିଲି, ମାମା ନାନୀ ଏମିତି କରୁନୁ। ତ ସେ ଡିରେକ୍ଟର ବୁଲିକି ଅନେଇଲେ, କହିଲେ ଯେ ତମେ ତ ମିଠି ନା? ମୁଁ କହିଲି ହଁ। ତମେ କରିପାରିବ? ମୁଁ କହିଲି ହଁ, ବଟ୍ ସେ କରିବ ନା। ତ କହିଲେ ନାଇଁ, ତମେ କରୁନ। ମୁଁ କହିଲି ଓକେ।
କେମିତି ଥିଲା ତାର ଆଙ୍କରିଂଟା, କେମିତି ରହୁଥିଲା?
1 2 ଚା ଚା ଚା।
ଓକେ। ସେ ସମୟର ପୁରୁଣା ଆଲବମ୍ ଯେତେବେଳେ ଆପଣ ଦେଖୁଥିବେ ଯେ ଯୋଉ ପୋଷାକ ଆମେ ପିନ୍ଧୁଥିଲେ, ଯୋଉ ଚଷମା, ବେଳେବେଳେ ଗୋଟେ ଗୋଟେ କଷ୍ଟ୍ୟୁମ ଦେଖି ହସ ଲାଗୁଥିବ, ମୁଁ ଏମିତି ପିନ୍ଧିଥିଲି, ଏବେ ଯଦି ହେଇଥାନ୍ତା ତାହେଲେ ମୋ ଡ୍ରେସ୍ ସେନ୍ସ କିଛି ନଥିଲା ବୋଧେ ସେତେବେଳେ, ଏମିତି ଲାଗେ ବେଳେବେଳେ।
ଆଜ୍ଞା ଆଜ୍ଞା, 100% ସାର୍। ଏବେ ବି ଲାଗେ କି ମୁଁ କ'ଣ ପିନ୍ଧିକି କରିଥିଲି, କ'ଣ ଭାବୁଥିଲି ପିନ୍ଧିଲା ବେଳେ, ଆଉ ମେକଅପ୍ଟା ଏମିତି କାହିଁକି ହେଇଥିଲା। ଏବେ ତ ଏତେ, ଆଉ ତାପରେ ଏବେ ତ କେତେ କେତେ ବ୍ୟୁଟିଫୁଲ୍ ମେକଅପ୍ ଆର୍ଟିଷ୍ଟ ଆସିଗଲେଣି, ଫଟୋଗ୍ରାଫର, ଡିରେକ୍ଟର, ସେମାନେ ନିଜେ କହୁଛନ୍ତି କି ଏମିତିଆ ମେକଅପ୍ ନିଅ, ଏମିତି ଡ୍ରେସ୍ ପିନ୍ଧ।
ହୁଁ ହୁଁ ହୁଁ।
ସେତେବେଳକୁ କେହି କିଛି ନୁହଁ, ମମି ଯାହା ପିନ୍ଧୁଥିଲେ ଦେଉଥିଲେ, ଆମେ ସେୟା ପିନ୍ଧିକି ପଳଉଥିଲୁ।
ପୁଅକୁ କ'ଣ କରିବେ ବଡ଼ ହେଲେ ଇଚ୍ଛା ଅଛି?
ମୁଁ ସାର୍ ତିନିଟା ଜିନିଷ ଚାହୁଁଛି ମୋ ପୁଅଠାରୁ। ଭଲ ପିଲାଟେ ହଉ, ତା ପେରେଣ୍ଟସ୍ ମାନଙ୍କୁ ଆଣ୍ଡ ଏଲ୍ଡର୍ସ ମାନଙ୍କୁ ରେସ୍ପେକ୍ଟ ଦଉ ସବୁବେଳେ, ଆଣ୍ଡ ନିଜ ଡ୍ରିମ୍ ଚେସ୍ କରିକି ନିଜ ଡ୍ରିମ୍ଟା ଫୁଲଫିଲ୍ କରୁ।
ପ୍ୟାରେଣ୍ଟିଂ କଲାବେଳେ ଭାବନ୍ତି ଯେ ଆମ ବାପା ମା ବି ଆମକୁ ଏତେ କଷ୍ଟ କରିଥିବେ ଆମ ପାଇଁ, ଆଉ ଆମେ କିଛି ବୁଝିପାରୁନଥିଲୁ ପିଲାବେଳେ?
ମୋତେ ଲାଗେ କି ପାପା ମମି ମୋର ଅଧା କାମ ବି ବୋଧେ କରୁନଥିଲେ, ଆମେମାନେ ବହୁତ ଭଲ ପିଲା ଥିଲୁ। ଏବେ parenting is very difficult.
Album ଆପଣଙ୍କ ସମୟରେ ଯେଉଁମାନେ କରୁଥିଲେ, ଏବେ ବେଷ୍ଟ ଫ୍ରେଣ୍ଡ ହେଇକି କେଉଁମାନେ ଅଛନ୍ତି ଯାହା ସହିତ ସବୁ ସେୟାର କରୁଥିବେ, କଥା ହେଉଥିବେ, ମଝିରେ ମଝିରେ ଛୋଟ ଛୋଟ ଗ୍ୟାପ୍ରେ ଆସିଲେ ପକ୍କା ଦେଖା ହେଉଥିବେ ତାଙ୍କ ସହିତ?
ଆଜ୍ଞା
ଦୀପା ତ ନାହାନ୍ତି, ତାଙ୍କୁ ଛାଡ଼ିଦେଲା ପରେ ଆଉ ଇଣ୍ଡଷ୍ଟ୍ରି ଯେଉଁମାନେ ଥିଲେ?
ଆଜ୍ଞା ଆଜ୍ଞା। ସେମିତିଆ ଭିତରେ I think Sabyasachi ସହିତ ମୁଁ କଥା ହେଇଯାଇପାରିବି, ନୈନା ଆପା ସହିତ କଥା ହେଇଯାଇପାରିବି, ଦୀପକ ଭାଇ ସହିତ କଥା ହେଇଯାଇପାରିବି।
ତ କେଉଁ ଗୀତ ମନେ ପଡ଼ିବ ଯଦି ରିକ୍ୱେଷ୍ଟ କରାହବ ଗାଇବା ପାଇଁ, ଆପଣଙ୍କ ଆଲବମ୍ର ଗୋଟେ ଗୀତ ଗାଇବା ପାଇଁ, କୋଉଟା ପୁଣି ଗାଇବେ?
ଭାରି ଭଲ ଲାଗେ ତମ କଥା ଯେବେ ଦୂର ପାହାଡ଼ରେ ହୁଁ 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 ନାଚିବା, ଗାଇବା, ହସିବା, ଖେଳିବା, ହଁ ହଁ, ହାଲକା ହାଲକା କୁହୁଡ଼ି ରେ, ହଁ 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 ହଁ। ଗୀତ ଲାଇନ୍ସ ଭୁଲି ଯାଇଛି।
ହସିକି ବଞ୍ଚିବାଟା ଗୋଟେ କଳା ନା?
ୟା।
କ'ଣ ଆଡଭାଇସ୍ କରିବେ ଅନ୍ୟମାନଙ୍କୁ?
ସବୁବେଳେ ଗୋଟେ ଜିନିଷର ଯେଉଁ ନେଗେଟିଭ୍ ଜିନିଷଟା ଆସେ, ଦୁଃଖଟା ଆସେ, ତାପରେ ଗୋଟେ ପଜିଟିଭ୍ ଜିନିଷ ବି ଆସିବ। So just look ahead to that positive thing and କୌଣସି ଜିନିଷକୁ କମ୍ପ୍ଲିକେଟେଡ୍ ୱେରେ ନ ଦେଖିକିରି ଯଦି ଇଜି ୱେରେ ଆଣ୍ଡ ସିମ୍ପଲ୍ ୱେରେ ଦେଖିବେ, you will be much more happier.
ଆଚ୍ଛା, ଯେମିତି ସବୁ ସେୟାର କରନ୍ତି, ଏଇ ଶୋକୁ ଆସିବେ ହଜବେଣ୍ଡଙ୍କ ସହିତ ପୂର୍ବରୁ ସେୟାର କରିଥିଲେ?
ଆଜ୍ଞା। Oh yes, and he was so happy because ସେ ବେଶୀ ଓଡ଼ିଆ ଦେଖିନାହାନ୍ତି, ସମସ୍ତଙ୍କୁ ଜାଣିନାହାନ୍ତି।
ହୁଁ
ତାକୁ ଦେଖିବାକୁ ପଡ଼େ ଫଟୋ ଇଏ, ଦେଖ ମୁଁ ଏଇଟା ଯାଉଛି, ଏଇ ଶୋକୁ ଯାଉଛି। କେତେଟା ଇଣ୍ଟରଭ୍ୟୁଜ୍ ଯାହା ବି ମୁଁ କରିଛି, ମୁଁ ଦେଖାଏ ତାଙ୍କୁ, ଦେଖ ଏଇ ଏମିତି ଏମିତି ଶୋଟା ଏଇଟା।
ହୁଁ ହୁଁ
The day you called me, ମୁଁ ମହାକାଲରେ ଥିଲି। The minute you said hello, he could recognize because he follows your show.
O. ଆଚ୍ଛା, ଓ।
ଆପଣଙ୍କ show is one of those shows ଯୋଉଟାକି ସେ ପଜ୍ କରନ୍ତି, ତା କଥା ଶୁଣନ୍ତି, ତାପରେ ପୁଣି ଅନପଜ୍ କରିକି ଦେଖନ୍ତି।
Great, thank you.
So the minute you said hello, ଆପଣ ମୁଁ ସଂଗ୍ରାମ ଷଡ଼ଙ୍ଗୀ କହୁଥିଲି, ସେ he looked at me, he's like, "Oh, that famous man."
ଆଚ୍ଛା, thank you.
So yes.
ସମୟ ସମୟର କଥା ମ୍ୟାଡ଼ାମ, କେତେବେଳେ ଲାଇଫ ପରିବର୍ତ୍ତନ ହୁଏ, କେତେବେଳେ କ'ଣ ହୁଏ, କିଛି କହି ହୁଏନି।
ନାଇଁ। ନାଇଁ, I tell you sir, ମୋର ଯୋଉଟା ଆପଣଙ୍କ ସହିତ ଏକ୍ସପିରିଏନ୍ସ, ଆପଣଙ୍କ ଶୋର ଏକ୍ସପିରିଏନ୍ସ, not ନାଉ, ଆପଣ ଯେଉଁ ହିସାବରେ କ୍ୱେଶ୍ଚନ୍ସ ପଚାରନ୍ତି ଆଣ୍ଡ ମାନେ it's not random.
ଆଜ୍ଞା
ଆପଣ ଆପଣଙ୍କ ରିସର୍ଚ୍ଚଟା ପ୍ରପରଲି କରିକି କ୍ୱେଶ୍ଚନ୍ ପଚାରନ୍ତି।
ଆଜ୍ଞା
ଆପଣ ଯେଉଁ ଗେଷ୍ଟମାନଙ୍କୁ ଆଣନ୍ତି, ଯାହାକୁ ଆମେ ଭାବିପାରିବାନି କି ଏ ଜଣେ ଗେଷ୍ଟ ହେଇପାରିବେ, ଆଣ୍ଡ ତାଙ୍କର କଥା ଶୁଣି କେତେ ଯେ ଥର ଆମେ କାନ୍ଦିଛୁ, ଗୁଜବାମ୍ସ ହେଇଛି, କଷ୍ଟ ହେଇଛି, ଏତେ ଓଭରୱେଲମିଂ ଲାଗେ ନା, ସେଇଟା ଆପଣଙ୍କୁ 100 ଅନ୍ 100 ସେଥିପାଇଁ।
ଆଜ୍ଞା thank you. ଗୋଟେ ସିଚୁଏସନ୍ ଆସିଥିଲା, ଆପଣ ଜବ୍ ଛାଡ଼ିକି ଗୋଟେ ନୂଆ ଭେଞ୍ଚର ଆରମ୍ଭ କରିବେ ବୋଲି ଭାବିଥିଲେ, ବହୁତ ଚିନ୍ତା ବି କରିଥିଲେ।
ଆଜ୍ଞା। ଆଜ୍ଞା।
ତାପରେ କିନ୍ତୁ କ'ଣ ଭାବିଲେ ଆଉ ଜବ୍ ଛାଡ଼ିଲେନି?
ଆଜ୍ଞା।
କୋଉଠୁ ଜାଣିଲି, କେମିତି ଜାଣିଲି ପଚାରିବେନି, କାହିଁକି ଏମିତି ହେଲା?
I am very surprised. ଏତେ ଏତେ ଭଲ ରିସର୍ଚ୍ଚ ବୋଧେ ବ୍ୟାକଗ୍ରାଉଣ୍ଡ ଚେକ୍ରେ ବି ହେଉନଥିବ। ଆକ୍ଚୁଆଲି ଜବ୍ ଛାଡ଼ିବି ବୋଲି ଭାବିଥିଲି to take a break because ବହୁତ ଷ୍ଟ୍ରେସଫୁଲ୍ ହେଇଯାଏ କାମ। ମୁଁ ଜମା ବି ଲାଇଫ୍ରେ ବ୍ରେକ୍ ନେଇନି। ଏବେ it's ଅ ଟାଇମ୍ କି ମୁଁ I can take a back step, job ଛାଡ଼ିବି, I will start something on my own.
Okay.
But ଭଗବାନ ବି ଏମିତି କଲେ କି ମୋର କମ୍ପାନୀ ହିଁ ମୋତେ ଛାଡ଼ିଲାନି।
ଆପଣ ବହୁତ କମ୍ପ୍ଲିକେଟେଡ୍ ନୁହନ୍ତି, ବହୁତ ସିମ୍ପଲ, ବହୁତ ସରଳ। ଏଇଥିପାଇଁ କହିଲି, ଗୋଟେ ପଟେ ଆପଣ କହୁଛନ୍ତି ଯେ ମୁଁ ମୋର ଏଜ୍ କହିବିନି, ଝିଅମାନେ କହନ୍ତିନି, ତାର କିଛି ସମୟ ପୂର୍ବରୁ କହୁଛନ୍ତି 23ରେ ବାହା ହେଲି, ଆମ ବାହାଘରକୁ 14 ବର୍ଷ ହେଇଗଲାଣି।
Oh, I'm so sorry. I couldn't. Oh God, I couldn't.
ଠିକ ଅଛି ମ୍ୟାଡ଼ାମ, ଟିକେ ଟିକେ ଚପଲ କାଢ଼ିବା ପାଇଁ କହିବି, ରିକ୍ୱେଷ୍ଟ କରିବି।
Oh. ଆଜ୍ଞା।
ଆମର ସବୁ ଅତିଥିମାନଙ୍କୁ ଆମେ ଉପହାର ଦଉ, ଆଉ ଜଗନ୍ନାଥଙ୍କ ଠାରୁ ଆଉ ବଡ଼ ଉପହାର ଆମ ପାଇଁ, ଓଡ଼ିଆଙ୍କ ପାଇଁ ଆଉ କ'ଣ ଥାଇପାରେ?
ଆଜ୍ଞା।
ଆମ ଚିନ୍ତା, ଚେତନା, ଆଶା, ବିଶ୍ୱାସ, ସ୍ୱପ୍ନ ସବୁ ତ ତାଙ୍କୁ ନେଇକି।
Thank you, thank you, thank you. Beautiful. ଏଇଟା ମୁଁ ମୋ ପୁଅକୁ ଦେବି। Thank you so much.
କେମିତି ଲାଗିଲା ଆଜିର ପଡକାଷ୍ଟ?
I think ମୁଁ କେବେ ବି ଏତେ ଏକ୍ସାଇଟେଡ୍ ନଥିଲି କୌଣସି ଇଣ୍ଟରଭ୍ୟୁ ପାଇଁ। ଦ ଫର୍ଷ୍ଟ ଟାଇମ୍ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ମୁଁ ପକ୍କା ରେଡ଼ି ହେଇକି ଆସିଛି ହେଲା ଆପଣଙ୍କର ଇଏ।
ଆଜ୍ଞା।
ଆଣ୍ଡ ମୋତେ ସମସ୍ତଙ୍କଠୁ ଟିପ୍ସ ମିଳିଥିଲା, ବାଇ ଦ we, ହଜବେଣ୍ଡ, ପାପା, ମାମା, ମୋ ନଣନ୍ଦ।
ହୁଁ ହୁଁ କେମିତି ଆନ୍ସର ଦେବେ, କ'ଣ କରିବେ ନା କ'ଣ?
ମିଠି, ଭାବି ଚିନ୍ତିକି ଆନ୍ସର ଦେବୁ। ସେ ଯେତେବେଳେ କଥା କୁହନ୍ତି ନା, ଏମିତି କଥା ପଚାରିବେ ତୁ କିଛି ବୁଝିପାରିବୁନି, କିଛି କହିଦେବୁ ତୁ।
ହୁଁ
ତ ମୁଁ କହିଥିଲି ଓକେ, ମୁଁ ପୁରା ଶାନ୍ତ ହେଇକିରି କହିବି ତ।
ହୁଁ
But it is a good fun banter. I love the experience with you.
Thank you,
ମୁଁ ଭାବିଥିଲି ଆପଣ ବହୁତ ଷ୍ଟ୍ରିକ୍ଟ ହେଇଥିବେ ଆଣ୍ଡ ହେଇଥିବେ, ବଟ୍ ଆପଣ ବହୁତ ହି chill host.
thank you, thank you, thank you.
So yeah, and I'm very happy and I think I'm very fortunate to be invited to this show with you.
Okay. ଏତେ ପ୍ରଶଂସା କଲେ ନା, ସବୁବେଳେ ଷ୍ଟାର୍ଟ ମୁଁ କରେ, ୱାଇଣ୍ଡ ଅପ୍ ମୁଁ ବି କରେ।
ଆଜ୍ଞା। ଆଜ୍ଞା।
ଆଜି ଆପଣ ଏସର ୱାଇଣ୍ଡ ଅପ୍ କରନ୍ତୁ।
What a lovely experience ଆଜିର। ବହୁତ ଦିନ ପରେ ଗୋଟେ ଏମିତି କଥାବାର୍ତ୍ତା ଜଣଙ୍କ ସହିତ ମୁଁ ହେଲି ଯାହାଙ୍କର କଥାବାର୍ତ୍ତା is not called as being dramatic but being real and genuine. Sangram sir, ଆପଣଙ୍କର ବହୁତ ଫ୍ୟାନ୍ ଥିବେ। ମୁଁ ବହୁତ କମ୍ ଲୋକଙ୍କ fan, but I am happy to say that I am your fan.
ଚମତ୍କାର। ଆଉ କୁହନ୍ତୁ, ବହୁତ ହେଲାଣି, ମୁଁ ଭାବପ୍ରବଣ ହେଇଯିବି।
ଆଣ୍ଡ ଆପଣଙ୍କର ଏ ଏପିସୋଡ ବି ମିଲିୟନ୍ସ ଆଣ୍ଡ ମିଲିୟନ୍ସ views ହଉ।
ଯାଉ, ଆମେ ଆଶା କରିବା।
ଆଶା।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much.
ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ ଆଉ ମିଠା ମିଠା ହସ ଏମିତି ସବୁବେଳେ ଥାଉ। ମିଠି ନା ଜୀବନର ଶେଷ ପର୍ଯ୍ୟନ୍ତ ସାର୍ଥକ କରିକି ବଞ୍ଚିଥାନ୍ତୁ।
You so
ଓଡ଼ିଶା ପାଇଁ ଯାହା ସମ୍ଭବ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ନମସ୍କାର।
Thank you, thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.